କହିବା ପାଇଁ ଚାହୁଁ। ଆଉ ବିଶେଷ କରି ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ ଧନ୍ୟବାଦ ଜଣାଏ, କୃତଜ୍ଞତା ଜଣାଏ ଯେ ଆପଣମାନେ ବହୁମୂଲ୍ୟ ସମୟ ବାହାର କରିକି ଆସିଛନ୍ତି। ଆମମାନଙ୍କ ସହିତ ଯୋଗ ଦେଇଥିବା ପ୍ରଭୁଙ୍କ ଦାସ ମାନଙ୍କୁ ଆଉ ବିଭିନ୍ନ ଆମ ଯୁବା ସମୟରେ ମଧ୍ୟ କେହି ଯଦି ଆମକୁ ଏଇ ପ୍ରକାର ପ୍ରୋଗ୍ରାମ ଟିକେ କରିକି ଦେଇଥାନ୍ତା, ଆମେ ଯୋଉ ଭୁଲ ଗୁଡାକ କଲୁ ସେଇଟା କରିନଥାନ୍ତୁ। ଆମ ଦ୍ଵାରା ଯୋଉ ମିଷ୍ଟେକ୍ ଗୁଡାକ ହେଇଗଲା ଯୁବା ବୟସରେ, ସେଇଟା ଆମ ଦେଇ ହେଇନଥାନ୍ତା। କାରଣ ଆମମାନଙ୍କୁ ଏ ପ୍ରକାର କେହି ଗାଇଡ କରିବା ପାଇଁ ନଥିଲେ, କାଉନସିଲିଂ କରିବା ପାଇଁ ନଥିଲେ, ପରାମର୍ଶ ଦେବା ପାଇଁ ନଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ବି ଦେଖନ୍ତୁ, ଆପଣମାନେ ସୌଭାଗ୍ୟଶାଳୀ ମାନେ ଯେ ପ୍ରଭୁଙ୍କର ଦାସ ଭାବରେ ଆମମାନେ ଆପଣମାନଙ୍କୁ କିଛି କହିବା ପାଇଁ ଅଛୁ। କିନ୍ତୁ ଅନେକ ଲୋକ ଅଛନ୍ତି, ସେମାନଙ୍କୁ କେହି ସାହାଯ୍ୟ କରିବା ପାଇଁ, ଏନକରେଜ କରିବା ପାଇଁ, ଏପ୍ରିସିଏଟ କରିବା ପାଇଁ, ରିକଗ୍ନାଇଜ କରିବା ପାଇଁ, ତାଙ୍କର ଦୁଃଖ ଶୁଣିବା ପାଇଁ କେହି ନାହାନ୍ତି। କିଛି ଦିନ ତଳେ ଗୋଟେ ଫିଲ୍ମ ଷ୍ଟାର ସେ ସୁଇସାଇଡ କଲେ। କାହିଁକି? ସେ ଆଉ ଉପାୟ ଶୂନ୍ୟ ହେଇଗଲେ, ତାଙ୍କର କଥା କେହି ଶୁଣି ପାରିବେ ନାହିଁ, ତାଙ୍କର ଫ୍ୟୁଚର ଗଲା, ତାଙ୍କର କ୍ୟାରିୟର ଗଲା, ତାଙ୍କ ସ୍ୱପ୍ନ ବର୍ବାଦ ହେଇଗଲା, ସୁଇସାଇଡ କରିଦେଲେ। କେହି କହିବା ପାଇଁ ତାଙ୍କର ନାହିଁ। କିଛି ଦିନ ତଳେ ମୁଁ ଶୁଣୁଥିଲି ଗୋଟେ ଟିକଟକ ର ଗୋଟେ ସୁପରଷ୍ଟାର, ତାଙ୍କର ଗୁଡାଏ ଫ୍ୟାନ୍ ଅଛନ୍ତି, ସେ ବି ସୁଇସାଇଡ କଲେ। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଯୁବା ମାନେ ଏ ଦିନ ମାନଙ୍କ ଭାବି ବସୁଛନ୍ତି ଯେ ସେମାନଙ୍କ କ୍ୟାରିୟର ଗଲା, ଫ୍ୟୁଚର ଗଲା, ଲାଇଫ ନାହିଁ। କିନ୍ତୁ ଏଇ ପ୍ରୋଗ୍ରାମରେ ଆପଣ ବୁଝିପାରିବେ ଯେ ପରମେଶ୍ୱର ଆପଣଙ୍କ ପାଇଁ କଣ ସବୁ ଯୋଜନା କରିଛନ୍ତି। ଆମର ପରମେଶ୍ୱର ଆଶ୍ଚର୍ଯ୍ୟ ପରମେଶ୍ୱର। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ ପ୍ରଭୁ କାହିଁକି ଦରକାର? Why we need Jesus Christ in our life? ଆମକୁ ଯୀଶୁ କାହିଁକି ଦରକାର? ପ୍ରିୟ ଭାଇ ଭଉଣୀ ମାନେ, ଏଇ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବା ପାଇଁ ଚାହେଁ। ବାଇବଲ କେତେ ବିଷୟ କହିବା ପାଇଁ ଚାହେଁ ଯେ ଯୀଶୁ ଆପଣଙ୍କୁ କାହିଁକି ଦରକାର। ଆପଣ ତ ପାଠ ପଢିଲେ, କ୍ୟାରିୟର ହେଲେ ହେଲା, ଚାକିରି କରିବେ, ମ୍ୟାରେଜ କରିବେ, ସବୁ କରିବେ, ତ ଏଇ ଯୀଶୁ କାହିଁକି ଦରକାର? ଦେଖନ୍ତୁ, ଆମ ଦେଶରେ ବିଦେଶରେ ଅନେକ ଲୋକଙ୍କୁ ଯୀଶୁ ଆବଶ୍ୟକ ନାହିଁ। ମୂଳ କଥା କଣ, ଯୀଶୁ କିଏ ସେମାନେ ଜାଣନ୍ତି ନାହିଁ। ଯୀଶୁ କିଏ ଜାଣନ୍ତି ନାହିଁ। ସେଦିନ ସେ ସ୍ତ୍ରୀ ଲୋକକୁ ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ଯଦି ଜାଣିଥାନ୍ତ ମୁଁ କିଏ, ତୁମେ ମତେ ମାଗିଥାନ୍ତ, ତୁମେ ଏତେ ପ୍ରଶ୍ନ କରିନଥାନ୍ତ। ମୋର ପ୍ରିୟ ମାନେ, ଯୀଶୁଙ୍କୁ ଜାଣନ୍ତି ନାହିଁ। ଆଉ ଯୀଶୁଙ୍କୁ କେମିତି ଜାଣି ହେବ? ବାଇବଲରୁ ହିଁ ଜାଣି ହେବ। ବାଇବଲ ବାହାରୁ ଯୀଶୁଙ୍କୁ ଜାଣି ହେବ ନାହିଁ। ବାଇବଲ ବାହାରେ ଯୀଶୁଙ୍କ ବିଷୟରେ ଗୁଡାଏ କଥା କୁହନ୍ତି ଯାହା ବାଇବଲରେ ଲେଖାଯାଇନି। ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ, ଲୋକମାନେ ଯୀଶୁଙ୍କ ବିଷୟରେ କୁହନ୍ତି, ଆଜ୍ଞା ଯୀଶୁ ଏମିତି, ଯୀଶୁ ସେମିତି, ଯୀଶୁ ସେମିତି। ମୁଁ ହସେ। ସେମାନେ ପଚାରନ୍ତି, ଆପଣ କାହିଁକି ହସୁଛନ୍ତି? ଆଜ୍ଞା, ଆପଣଙ୍କ କାହାଣୀ କିଏ କହିଲା? କାରଣ ଯୀଶୁ କିଏ ଆପଣ ଜାଣନ୍ତୁ ନାହିଁ। ଯୀଶୁଙ୍କୁ ବାଇବଲ ବାହାରେ ଜାଣି ହେବନି। ଗଡ କିଏ ବାଇବଲ ବାହାରେ ଜାଣି ହେବନି। Without Bible it is impossible to know God. Bible के बगैर यीशु को जानना, परमेश्वर को जानना, ये नामुमकिन है, बहुत प्रॉब्लम है। ସो ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆପଣଙ୍କୁ ଯୀଶୁ କାହିଁକି ଦରକାର। ଗୋଟେ ପଦ ପଢିବେ, ଆଦି ପୁସ୍ତକ 1 ପର୍ବ 27 ପଦ, Genesis chapter 1 verse 27 ମୁଁ ପଢୁଛି। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଆପଣଙ୍କୁ ଯୀଶୁ କାହିଁକି ଦରକାର? ସେ ଆପଣଙ୍କୁ ସୃଷ୍ଟି କରିଛନ୍ତି। Why we need Jesus Christ? Because he is our creator. ସେ ଆମର ସୃଷ୍ଟିକର୍ତ୍ତା।
ନିରଞ୍ଜନ।
ଆମକୁ ଯୀଶୁ କାହିଁକି ଦରକାର? ଯେହେତୁ ସେ ଆମର ସୃଷ୍ଟିକର୍ତ୍ତା ଅଟନ୍ତି। ମୋ ପ୍ରିୟ ଭାଇ ଭଉଣୀ ମାନେ, ଯେକୌଣସି କମ୍ପାନୀରୁ ଆପଣ ସାମାନଟା ନେବେ, ଖରାପ ହେଲେ କୋଉଠି ଯିବେ? ସେ କମ୍ପାନୀକୁ ଯିବେ ନା। ଲୋକମାନେ ସୃଷ୍ଟିକର୍ତ୍ତା କିଏ ଜାଣିନାହାନ୍ତି ପାଇଁ ପ୍ରୋବ୍ଲେମ ହେଲେ ସେମାନେ ଏଣେ ତେଣେ ଧାଇଁ ବୁଲୁଛନ୍ତି। ଆଉ ମଝିରେ ଯୋଉ ବ୍ରୋକର ଗୁଡାକ ଅଛନ୍ତି, କହୁଛନ୍ତି ତୁମେ ସେଇଠିକି ଯାଅ, ତୁମେ ସେ ପର୍ବତରେ ଯାଅ, ତୁମେ ସେ ନଦୀରେ ଯାଅ, ତୁମେ ସେଇଠିକି ଯାଅ, ତୁମେ ଏଇଠିକି ଯାଅ। ଲୋକ ଧାଇଁ ଧାଇଁ ବୁଲିଲା ପରେ କହୁଛନ୍ତି ଗଡ ଏକା ନାହିଁ ବୋଲି। କାରଣ ସେମାନେ ଅରିଜିନାଲ କ୍ରିଏଟର ପାଖକୁ ପଠାଉନାହାନ୍ତି, ସେ କମ୍ପାନୀ ଯେ ତିଆରି କରିଛି ତା ପାଖକୁ ଯାଉନାହାନ୍ତି। ଆପଣ ସାମସଙ୍ଗ ମୋବାଇଲ ୟୁଜ କରୁଛନ୍ତି, ଭିଭୋ ୟୁଜ କରୁଛନ୍ତି, ଆପଣ ଲ୍ୟାପଟପ୍ ୟୁଜ କରୁଛନ୍ତି, ଆପଣ ଟିଭି ଅଛି, ଆପଣଙ୍କ ଫ୍ରିଜ ଅଛି, ପ୍ରୋବ୍ଲେମ ହେଲେ କୋଉଠି ଯାଉଛନ୍ତି?
ପ୍ରିୟ ଭାଇ ଭଉଣୀ ମାନେ, ଏବେ ଦେଖନ୍ତୁ, ମେଡିକାଲ ସାଇନ୍ସରେ ମଧ୍ୟ ଆଗ ଡକ୍ଟର ମାନେ ଡକ୍ଟର ବୋଲି ଭାବୁଥିବେ, ଗୋଟେ ଡକ୍ଟର, ସେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଗୋଟେ ଡକ୍ଟର ଥିଲେ। ଏବେ କଣ? ଚୁଟି ପାଇଁ ଗୋଟେ ଡକ୍ଟର, ସ୍କିନ୍ ପାଇଁ ଗୋଟେ ଡକ୍ଟର, ଆଖି ପାଇଁ ଗୋଟେ ଡାକ୍ତର, ENT ବୋଲି ଯୋଉଟା କହୁଛୁ, ସେଟା ଗୋଟେ। ବୋନ୍ ପାଇଁ ଗୋଟେ ଡକ୍ଟର, ଲିଭର ପାଇଁ ଗୋଟେ ଡକ୍ଟର, ହାର୍ଟ ପାଇଁ ଗୋଟେ ଡକ୍ଟର, ବ୍ରେନ ପାଇଁ ଗୋଟେ ଡକ୍ଟର, ସ୍ପେଶାଲିଷ୍ଟ ପାଖକୁ ଯାଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସୃଷ୍ଟିକର୍ତ୍ତା କିଏ ଜାଣିନାହୁଁ। କାହିଁକି ଆପଣଙ୍କୁ ଯୀଶୁ ଦରକାର? ସବୁଠାରୁ ଉପରେ ଯୀଶୁ କାହିଁକି ଦରକାର? Because He is your creator. ତ ଆପଣଙ୍କ ସମସ୍ୟା ହେଲେ ସମାଧାନ କାହିଁକି ପାଉନାହାନ୍ତି? ଆପଣ ତାଙ୍କ ପାଖକୁ ନ ଯାଇକି ସାଙ୍ଗ ପାଖକୁ ଯାଉଛନ୍ତି, ଗୁଗଲରେ ଟିକେ ଖୋଜୁଛନ୍ତି, କାଉନସିଲିଂ ପାଇଁ ଯାଉଛନ୍ତି। କିଏ ମଣିଷ କିଏ? ସିଏ ଯୋଉଟା ଆମେ ବି ସେଇଟା। ଟିକେ ଷ୍ଟଡି କରିଛି, ଆଉ କିଛି ନାହିଁ। ସେ ଟିକେ ବୁଝାଇବ, ତାର ଯେତିକି ମସଲା ଅଛି ସେତିକି ବୁଝାଇବ ସେ। କିନ୍ତୁ ଯଦି ଆପଣ ପ୍ରଭୁଙ୍କ ପାଖକୁ ଯିବେ, ତ ଆପଣଙ୍କ ସମସ୍ୟା ସମାଧାନ ପାଇଯିବେ। ଆଜି ଆମର ଗୁଡିଏ ପ୍ରଶ୍ନ ଅଛି, ଗୁଡିଏ ସମସ୍ୟା ଅଛି, ଉତ୍ତର ନାହିଁ। କାହିଁକି? ଆମେ ଏଣେ ତେଣେ ହଉଛୁ, ଆମେ ଆମ କ୍ରିଏଟର ପାଖକୁ ଯାଉନୁ। ଆଜି ପ୍ରଥମ ସନ୍ଧ୍ୟାରେ ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ କାହିଁକି ଦରକାର ଯୀଶୁ? Because He is your creator. ସେ ଆପଣଙ୍କୁ ସୃଷ୍ଟି କରିଛନ୍ତି, ଆଉ ସେ ଏମିତି ସୃଷ୍ଟି କରିଛନ୍ତି ପ୍ରିୟମାନେ, ଦୁନିଆରେ ଚିନ୍ତା ମଧ୍ୟ କରିପାରିବେନି। ମାନେ ପ୍ରଭୁ ଆମକୁ ଯାହା ଯାହା ଦେଇଛନ୍ତି, ତାର ରିପ୍ଲେସ କରିହବ? ଆଖି ଖରାପ ହେଲା, ତାକୁ ନୂଆ ଲଗାଇଲା ବେଳେ ନାହିଁ, ପୁରୁଣା ଟଙ୍କା ଲଗାଇବାର ଅଛି ଆଣିକି। ଟ୍ରିଟମେଣ୍ଟ ଆଗେ କରିପାରିବେ ମଧ୍ୟ, ରିପ୍ଲେସ କିଛି କରିପାରିବେ ନାହିଁ। କାରଣ ପରମେଶ୍ୱର ୱାନ୍ ଟାଇମ ଆମକୁ ଏତେ ସୁନ୍ଦର ଦେଇଛନ୍ତି, ଆମେ ତାର ଯତ୍ନ ନେଇ ଜାଣିନୁ। ସେ ଆମକୁ ଆଶ୍ଚର୍ଯ୍ୟ ଭାବରେ ବନେଇଛନ୍ତି। ପ୍ରିୟ ଭାଇ ଭଉଣୀ, ଦେଖିବେ Psalm 139, ଗୀତ ସଂହିତା 139, ମୁଁ ଆପଣଙ୍କ ପାଇଁ ପଢୁଛି 14 ପଦରୁ। 139 14ରୁ ପଢୁଛି। ମୁଁ ତୁମକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଆଶ୍ଚର୍ଯ୍ୟ ଉପରେ ନିର୍ମିତ। ତୁମର କର୍ମ ସବୁ ଆଶ୍ଚର୍ଯ୍ୟ, ଏହା ମୋର ପ୍ରାଣ ଭଲ ରୂପେ ଜାଣେ। ମୁଁ ଗୋପନରେ ନିର୍ମିତ, ପୃଥିବୀର ଅଧସ୍ଥାନ ଶିଳ୍ପିତ ହେବା ସମୟରେ ମୋର ଅସ୍ଥି ପଞ୍ଜର ତୁମ ଠାରେ ଥିଲା। ତୁମ ଚକ୍ଷୁ ମୋର ସେଇ ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା। ମୋର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହଉଣୁ ତାହା ସବୁ ତୁମ ପୁସ୍ତକରେ ଲିଖିତ ଥିଲା। କେମିତି କଥା! ଆମେ ନ ହଉଣୁ ଆମେ କେମିତି ହେବା, ସେଇଠି ଲେଖା ଥିଲା। ଦେଖନ୍ତୁ, ଆପଣଙ୍କ ପରି କିଏ ଅଛି କି? You are unique. God has created you unique. ଆପଣ ୟୁନିକ୍ ଅଟନ୍ତି, ଆପଣଙ୍କ ପରି କେହି ନାହାନ୍ତି। ଆପଣଙ୍କ କାହା ମିଶିବ? କାହା ମିଶିବ? ଆପଣ ସ୍ୱତନ୍ତ୍ର ଭାବରେ ସେ ଆପଣଙ୍କୁ ତିଆରି କରିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ସେଇଥିପାଇଁ କୁହାଯାଉଛି, ଯୌବନ କାଳରେ କାହାକୁ ସ୍ମରଣ କର? ତୁମର ସୃଷ୍ଟିକର୍ତ୍ତାକୁ ସ୍ମରଣ କର, କାରଣ ସେ ଆପଣଙ୍କୁ ସୃଷ୍ଟି କରିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କୁ ମତେ କାହିଁକି ଦରକାର? ଯୁବା ଭାଇ ଭଉଣୀ ମାନେ, ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ କଣ ଥାଉ ବା ନଥାଉ, ଆପଣଙ୍କ ଜୀବନରେ ଯୀଶୁ ରହିବା ଦରକାର। ଆପଣଙ୍କ ସବୁ ପରିସ୍ଥିତିରେ ସେ ଆପଣଙ୍କୁ ସାହାଯ୍ୟ କରିବେ, କାରଣ ସିଏ ଆପଣଙ୍କ କ୍ରିଏଟର ଅଟନ୍ତି। He is your creator. କେତେ ବଡ କଥା! ଆଜି ମନେ ରଖିଥାନ୍ତୁ, ସେ ସୃଷ୍ଟି କରିଛନ୍ତି। ଯଦି କିଛି ପ୍ରୋବ୍ଲେମ ହବ ଆପଣଙ୍କର, ମେଣ୍ଟାଲି ହଉ, ଫିଜିକାଲି ହଉ ବା କ୍ୟାରିୟର ହଉ, ଯାହା ବି ହଉ, ତାଙ୍କ ପାଖକୁ ଯାଆନ୍ତୁ, because he is your creator. Creator. ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ସାହାଯ୍ୟ କର। ଥରେ ଦି ଜଣ ବ୍ୟକ୍ତି ଗୋଟେ କାର ନେଇକି ଯାଉଛନ୍ତି। ହଠାତ୍ ରାସ୍ତାରେ ନୂଆ କାରଟା ବନ୍ଦ ହେଇଗଲା, ଷ୍ଟାର୍ଟ ହଉନାହିଁ। ସେଇ ସମୟରେ ଜଣେ ବୟସ୍କ ଲୋକ ସିଆଡେ ଯାଉଛନ୍ତି, ସାଇକେଲ ନେଇକି ଯାଉଛନ୍ତି। ସେ ବୟସ୍କ ଲୋକ ପଚାରିଲେ ସେମାନଙ୍କୁ, କଣ ହେଲା? ସେ ବୁଢା ଲୋକଟା ଦେଖି ପଚାରୁଛନ୍ତି, ଆଜ୍ଞା, ପାଖରେ କୋଉଠି ଗ୍ୟାରେଜ ଅଛି କି? କଣ ହେଲା? ନାଇଁ, ଗାଡିଟା ବନ୍ଦ ହେଇଗଲା। ସେ କହିଲେ, ଠିକ ଅଛି, ବନେଟଟା ଟିକେ ଖୋଲ। ସେମାନେ କହିଲେ, ବୁଢାଟା କଣ କରିବ? ଆଜ୍ଞା, ଆପଣଙ୍କ ହାତରେ ହବ ନାହିଁ। ତାପରେ ସେ ଖୋଲିଲେ, କଣ ଟିକେ କଲେ, ଗାଡି ଷ୍ଟାର୍ଟ ହେଇଗଲା। ତାପରେ ତାଙ୍କୁ ଧନ୍ୟବାଦ କହିଲେ। ସେ ଲୋକଟା କିଏ ଥିଲେ ଜାଣିଛନ୍ତି? ସେଇ ଲୋକ ସେଇ ଫୋର୍ଡ କମ୍ପାନୀର ଯିଏ ଓନର ଥିଲେ, ଯିଏ ମେନ୍ ଥିଲେ, ମିଷ୍ଟର ଫୋର୍ଡ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଲାଇଫରେ କେତେ ପ୍ରୋବ୍ଲେମ ଅଛି ମୁଁ ଜାଣି ନାହିଁ, ଥରେ ଆପଣଙ୍କ କ୍ରିଏଟର ପାଖକୁ ଯାଆନ୍ତୁ। ଆମର ପ୍ରୋବ୍ଲେମ ଆମ ଫ୍ରେଣ୍ଡ ମାନଙ୍କୁ କହୁଛୁ, ଆମର କଲିଗକୁ କହୁଛୁ, ଅନ୍ୟମାନଙ୍କୁ କହୁଛୁ, ବୁଝିପାରୁନାହାନ୍ତି। ବାପା ମା ବି ବୁଝିପାରିବେନି। ଆଜିକାଲି ପିଲାମାନେ କହୁଛନ୍ତି, ମୋ ବାପା ମତେ ବୁଝିପାରୁନାହାନ୍ତି, ମୋର ମା ମତେ ବୁଝିପାରୁନାହାନ୍ତି, ମୋର ଗାର୍ଲଫ୍ରେଣ୍ଡ ମତେ ବୁଝିପାରୁନାହିଁ, ମୋର ଦିଦି ମତେ ବୁଝିପାରୁନାହିଁ, ମୋର ଭାଇ ମତେ ବୁଝିପାରୁନାହିଁ। ବୁଝିପାରିବେ ନାହିଁ, କାରଣ ସେମାନେ ଆପଣଙ୍କୁ ବନେଇ ନାହାନ୍ତି।
ଆପଣ ୟୁନିକ୍ ଅଟନ୍ତି ଆଉ ଆପଣଙ୍କ ବିଷୟରେ ଯୀଶୁ ହିଁ ଜାଣନ୍ତି, because he is your creator. ଆଜି ମୁଁ କହିବା ପାଇଁ ଚାହେଁ, ଆପଣ ଯୀଶୁଙ୍କ ପାଖକୁ ଯାଆନ୍ତୁ। ଇଆଡେ ସାର୍ ବୁଲିଲେନି, ବହୁତ ହେଇଗଲାଣି, ଥରେ ଯୀଶୁଙ୍କ ପାଖକୁ ଯାଆନ୍ତୁ, କାରଣ he is your creator. ଆଉ ଦ୍ୱିତୀୟ ବିଷୟ, ଆପଣଙ୍କୁ କାହିଁକି ଯୀଶୁ ଦରକାର? ସେ ଆପଣଙ୍କର ସେଭିୟର ଅଟନ୍ତି। ପ୍ରଥମ କଥା, ସେ ଆପଣଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି, ସେଥିପାଇଁ ଯୀଶୁ ଦରକାର। ଆଉ ଦ୍ୱିତୀୟରେ, ସେ ଆପଣଙ୍କ ତ୍ରାଣକର୍ତ୍ତା ଅଟନ୍ତି। ସେ ଆପଣଙ୍କ ତ୍ରାଣକର୍ତ୍ତା ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ହଉଛନ୍ତି ଆପଣଙ୍କର ତ୍ରାଣ, ସେ ଆପଣଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି। ସେଇଥିପାଇଁ ଯୀଶୁ ଦରକାର, ଆଉ ଅନ୍ୟ ବିଷୟ ପାଇଁ ନାହିଁ। ଯୀଶୁ ସେଇଥିପାଇଁ ଦରକାର ଯେ ସେ ଆପଣଙ୍କ ତ୍ରାଣକର୍ତ୍ତା। ଆପଣ ଯାହା ବି ଭୁଲ କରିଛନ୍ତି, ଯାହା ବି ପାପ କରିଛନ୍ତି, କେବଳ ସେ ହିଁ କ୍ଷମା କରିପାରିବେ, ଅନ୍ୟ କେହି କ୍ଷମା କରିପାରିବେନି। ବେଳେ ବେଳେ ଭାବୁଛୁ ନା, ମତେ କେହି କ୍ଷମା କରିପାରିବେନି, କେହି କ୍ଷମା କରିପାରିବେନି। ନାଇଁ, ସେ କ୍ଷମା କରିବେ, କାରଣ ସେ ଆପଣଙ୍କୁ ତିଆରି କରିଛନ୍ତି। ଆପଣ ମିଷ୍ଟେକ୍ ସେ ଜାଣନ୍ତି ଏବଂ ସେ ହିଁ ଆପଣଙ୍କୁ କ୍ଷମା କରିପାରିବେ। ଆଉ ବାଇବଲ କଣ କହୁଛି? ଯେତେବେଳେ ଯୀଶୁ ଜନ୍ମ ହେବେ, ସେ ବିଷୟରେ ଗୋଟେ ସୁନ୍ଦର କଥା ଲେଖାଯାଉଛି। ମାଥିଉ ତାର 1 ପର୍ବ 21 ପଦ ଲେଖାଯାଉଛି, ସେ ପୁତ୍ର ପ୍ରସବ କରିବେ ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣ ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଯୀଶୁ କାହିଁକି ଦରକାର? ସେ ଆପଣଙ୍କ ସମସ୍ତ ପାପରୁ ଆପଣଙ୍କୁ ପରିତ୍ରାଣ କରନ୍ତି, ସେଇଥିପାଇଁ ଆପଣଙ୍କୁ ଯୀଶୁ ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପାପର ବୋଝ ନେଇକି ବୁଲୁଛୁ ଆମେ। ଆମେ ଗୁଡେ ପାପ କରିଛୁ, ଏବେ ମୁଣ୍ଡ ଖରାପ ହେଇଯାଉଛି, କଣ କରିବା, ଭୁଲ ତ ହେଇଗଲାଣି, କାହାକୁ କହି ବି ପାରୁନାହୁଁ। ବାପା ମା ଯଦି ଜାଣିବେ, କହିବେ, ଥୁରେ ଚଣ୍ଡାଳ, ତତେ ଜନ୍ମ କରି ଆମର ଜୀବନ ବର୍ବାଦ ହେଇଗଲା, ତୁ ଜନ୍ମ ନ ହେଇଥିଲେ ଭଲ ହେଇଥାନ୍ତା। ଥରେ ଗୋଟେ ବାପା ମା ଗୋଟେ ପୁଅକୁ କହୁଛନ୍ତି, ତୁ କାହିଁକି ଜନ୍ମ ହେଲୁ ଆମ ଘରେ, ତୁ କାହିଁକି ଜନ୍ମ ହେଲୁ, ତୁ କାହିଁକି ଜନ୍ମ ହେଲୁ? ସେ ପୁଅଟା କଣ ବୋଲି କହୁଛି, ମୁଁ କଣ ତମ ଘରେ ଆପ୍ଲିକେସନ ପକେଇଥିଲି ଜନ୍ମ ହେବା ପାଇଁ? ତୁମେ ଜନ୍ମ କଲାରୁ ମୁଁ ଜନ୍ମ ହେଲି। ପ୍ରିୟ ଭାଇ ଭଉଣୀ ମାନେ, ବାପା ମା ଜନ୍ମ ତ କରିପାରୁଛନ୍ତି, କିନ୍ତୁ ପ୍ରୋବ୍ଲେମ ହେଲା ବେଳକୁ କଣ ବୋଲି କହୁଛନ୍ତି, ତୁ କାହିଁକି ଜନ୍ମ ହେଲୁ? ମୁଁ କହିବା ପାଇଁ ଚାହେଁ, ଆପଣ ଯାହା ବି ଭୁଲ କରିଛନ୍ତି, ଯାହା ବି ପାପ କରିଛନ୍ତି, କେବଳ କ୍ଷମା କରିପାରିବେ ଯୀଶୁ, କାରଣ ସେ ଆପଣଙ୍କର ତ୍ରାଣକର୍ତ୍ତା ଅଟନ୍ତି। ବାଇବଲ କଣ କହୁଛି? ପ୍ରେରିତ 4 ପର୍ବ 12 ପଦରେ ସ୍ପଷ୍ଟ ଭାବରେ ଲେଖାଯାଉଛି, ତାହାଙ୍କ ଛଡା। କେତେ କ୍ଲିୟର ମୋର ପ୍ରିୟ ଭାଇ ମାନେ, କେତେ କ୍ଲିୟର ଲେଖାଯାଉଛି, କାରଣ ତାହାଙ୍କ ଛଡା। ପ୍ରେରିତ 4 ପର୍ବ 12 ପଦରେ ଲେଖାଯାଉଛି, Acts chapter 4 verse 12 ଲେଖାଯାଉଛି, କାରଣ ତାହାଙ୍କ ଛଡା ଆଉ କାହା ଠାରେ ପରିତ୍ରାଣ ନାହିଁ। କାରଣ ଯାହା ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏନି। ଯେମିତି କଥା ନାଇଁ, ସବୁ ଧର୍ମ ପାଇଁ ଗୋଟେ ଗୋଟେ ନାମ ଦିଆଯାଇଥିଲେ ହେଇଥାନ୍ତା। ହିନ୍ଦୁ ଧର୍ମ ପାଇଁ ଗୋଟେ, ମୁସଲମାନ ମାନଙ୍କ ପାଇଁ ଗୋଟେ, ଜୈନ ମାନଙ୍କ ପାଇଁ ଗୋଟେ, ନାସ୍ତିକ ମାନଙ୍କ ପାଇଁ ଗୋଟେ, ଖ୍ରୀଷ୍ଟିଆନ ପାଇଁ ଗୋଟେ, ଗୋଟେ ଏକ ନାମ, ଗୋଟେ ଗୋଟେ ନାଇଁ, ଗୋଟିଏ ଓନ୍ଲି, କେବଳ ଗୋଟିଏ ନାମ ଦିଆଯାଇଛି। କାହିଁକି ଆପଣଙ୍କୁ ଯୀଶୁ ଦରକାର ପ୍ରିୟ ଭାଇ ଭଉଣୀ ମାନେ? ଯେହେତୁ ଯୀଶୁ ଆପଣଙ୍କ ସୃଷ୍ଟିକର୍ତ୍ତା ହିଁ ନୁହନ୍ତି, ଯୀଶୁ ଆପଣଙ୍କର ତ୍ରାଣକର୍ତ୍ତା ମଧ୍ୟ ଅଟନ୍ତି। ଯୀଶୁ ଆପଣଙ୍କ ତ୍ରାଣକର୍ତ୍ତା ଅଟନ୍ତି। ଆଉ ଯୀଶୁ ଆପଣଙ୍କୁ କାହିଁକି ଦରକାର? ମୁଁ ଆପଣଙ୍କୁ ଆଜି କହୁଛି, ଯୀଶୁ ଆପଣଙ୍କୁ କାହିଁକି ଦରକାର। ଦୟାକରି ଲେଖି ରଖିଥାନ୍ତୁ। ବେଳେ ବେଳେ କୁହନ୍ତି, ନାଇଁ, ମତେ ଯୀଶୁ ଦରକାର ନାହିଁ, ଯୀଶୁକୁ ମୁଁ କଣ କରିବି? ଆପଣ ତାଙ୍କୁ କହିପାରିବେ ଯେ ଯୀଶୁ ତୁମକୁ କାହିଁକି ଦରକାର। ଯାକୁବ ପୁସ୍ତକ ଖୋଲିନ୍ତୁ, ତାର 1 ପର୍ବ ତାର 5 ପଦ। ଯାକୁବ 1 ପର୍ବ 5 ପଦ, James chapter 1 verse 5 ଲେଖାଯାଉଛି, କିନ୍ତୁ ତୁମମାନଙ୍କ ମଧ୍ୟରୁ ଯେବେ କୌଣସି ଲୋକର ଜ୍ଞାନର ଅଭାବ ଥାଏ, ତେବେ ସେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ଲେଖାଯାଉଛି କଣ? ସେ କଣ ଦିଅନ୍ତି? ଜ୍ଞାନ ଦିଅନ୍ତି। ମୁଁ ପ୍ରଥମ କଥା କହିଲି, ଆପଣଙ୍କୁ ଯୀଶୁ କାହିଁକି ଦରକାର? ସେ ଆପଣଙ୍କ କ୍ରିଏଟର। ଆପଣଙ୍କୁ ଯୀଶୁ କାହିଁକି ଦରକାର? ସେ ଆପଣଙ୍କ ସେଭିୟର। ଆଉ ତୃତୀୟ କଥା କାହିଁକି ଦରକାର? He is the source of knowledge and wisdom. ଆପଣଙ୍କର ନଲେଜ ଆଉ wisdom ପାଇବାର ସୋର୍ସ ସିଏ ଅଟନ୍ତି। ଆପଣଙ୍କର ଜ୍ଞାନ, ଆପଣଙ୍କ ବୁଦ୍ଧି ତାଙ୍କ ଠାରୁ ଆସିଥାଏ। ଯଦି କାହାର ଊଣା ଅଛି, ତାଙ୍କୁ ମାଗୁ ସେ। ଆମେ ଏଇ କୋଚିଂ ସେଣ୍ଟର, ସେଇ କୋଚିଂ ସେଣ୍ଟର, ମେଗାମାଇଣ୍ଡ 3+ ଖାଅ, ତାପରେ ବର୍ନଭିଟା ଖାଅ, ତାପରେ ଏଇଟା ଖାଅ, କୁସ୍ତି କର, ୟୋଗା କର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁମାନଙ୍କୁ ସାହାଯ୍ୟ କରନ୍ତୁ। ୟୋଗା ଯଦି ସବୁ ରୋଗର ସୁସ୍ଥତା ହେଇଥାନ୍ତା, ଆମ ଦେଶ ଲୋକ ବହୁତ ଆରାମରେ ଥାନ୍ତେ। ୟୋଗା କଲେ ବିପି ଯଦି କମି ଯାଇଥାନ୍ତା, ୟୋଗା କଲେ କ୍ୟାନ୍ସର ହେଇନଥାନ୍ତା, ମେଡିକାଲ ବନ୍ଦ ହେଇଯାଇଥାନ୍ତା। ପ୍ରିୟ ଭାଇ ଭଉଣୀ ମାନେ, ଗୁଡେଇ କଥା ଲୋକ କହୁଛନ୍ତି, ଭ୍ରମାତ୍ମକ କଥା କହୁଛନ୍ତି, ଦୁଃଖ ଲାଗୁନାହିଁ? କଣ କରିବା? ଜ୍ଞାନର ଅଭାବ ସକାଶେ ପ୍ରକାର ହୁଏ।
ସତ୍ୟ ଜ୍ଞାନ ନ ଜାଣିବା ଦ୍ୱାରା ଏ ପ୍ରକାର ହୁଏ। ମୁଁ ଆପଣ କହିବା ପାଇଁ ଚାହେଁ, ଯଦି ଆପଣ ଗୋଟେ ବ୍ରାଇଟ୍ ଷ୍ଟୁଡେଣ୍ଟ ହେବା ପାଇଁ ଚାହୁଁଛନ୍ତି, ଗୋଟେ ବ୍ରାଇଟ୍ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଲାଇଫରେ ଗୋଟେ ଭଲ ଆଚିଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆଉ ଆପଣ ଜ୍ଞାନ ଅଣ୍ଟୁ ନାହିଁ, ଥରେ ତାଙ୍କୁ ମାଗନ୍ତୁ, କୁହନ୍ତୁ, ପ୍ରଭୁ, ମତେ ନଲେଜ ଆବଶ୍ୟକ ଅଛି, ମତେ ଜ୍ଞାନ ଦରକାର ଅଛି ପ୍ରଭୁ, ମତେ ଟିକେ ୱିଜଡମ, ଅଣ୍ଡରଷ୍ଟାଣ୍ଡିଂ ଟିକେ କମ ପ୍ରଭୁ, ମତେ ଦୟାକରି ଦିଅନ୍ତୁ। ସେ ଆପଣଙ୍କୁ ଯୋଗାଇ ଦେବେ, କାରଣ ସୋର୍ସ ସେ ଅଟନ୍ତି। ସେ ଆପଣଙ୍କୁ ତିଆରି କରିଛନ୍ତି। ସେ ଜ୍ଞାନ ଆଉ ସମସ୍ତ ବିଷୟ ଆପଣଙ୍କୁ ଦିଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କାହିଁକି ଆମକୁ ଯୀଶୁ ଦରକାର? ଆଜି ପ୍ରଥମ ଦିନ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯୀଶୁ କାହିଁକି ଦରକାର। ଚତୁର୍ଥ ବିଷୟ, ଯୀଶୁ ଆପଣ କାହିଁକି ଦରକାର ମୁଁ କହିବା ପାଇଁ ଚାହେଁ। ଦୟାକରି ଖୋଲନ୍ତୁ ମୋ ସହିତ ଗୀତ ସଂହିତା ତାର 31, ଗୀତ ସଂହିତା 31, Psalm 31 ତାର 14 ଆଉ 15। Psalm 31, 13, 14 ଆଉ 15। ଗୀତ ସଂହିତା 31 ତାର 14 ଆଉ 15 ଲେଖାଯାଉଛି, ମାତ୍ର ହେ ସଦାପ୍ରଭୁ, ମୁଁ ତୁମ୍ଭଠାରେ ନିର୍ଭର ରଖିଲି। ମୁଁ କହିଲି, ତୁମ୍ଭେ ମୋର ପରମେଶ୍ୱର, ମୋର ସମୟ ସବୁ ତୁମ୍ଭର ହସ୍ତଗତ। ଆପଣଙ୍କୁ ଯୀଶୁ କାହିଁକି ଦରକାର? ଯେ ଆପଣଙ୍କ ସମୟ ସବୁ ତାଙ୍କ ହାତରେ ଅଛି। ଇଂରାଜୀ ଭାବେ ଲେଖାଯାଉଛି, "My futures are in thy hand, O Lord." ହେ ପ୍ରଭୁ, ମୋର ଫ୍ୟୁଚର ତା ହାତରେ ଅଛି। ଆମ ଦେଶରେ କଣ ବୋଲି କହୁଛନ୍ତି? ତୋର ଫ୍ୟୁଚର ତୋର କପାଳରେ ଅଛି, ତୋର ଫ୍ୟୁଚର ତୋ ହାତରେ ଅଛି, ତୋର ଫ୍ୟୁଚର ଖରାପ ହେଇଗଲା, ତୋର ଫ୍ୟୁଚର ନାହିଁ, ଆଉ ତୁମର ଭଲ ଦିନ ଆସିବ ନାହିଁ, ତମର ଗ୍ରହ ଖରାପ ଅଛି। ଗ୍ରହ ଖରାପ ଅଛି? କୋଉ ଗ୍ରହ? ଶନି ନା ବୃହସ୍ପତି? କୋଉ ଗ୍ରହ ଖରାପ ଅଛି? ମୋର ପ୍ରିୟ ମାନେ, ଏଇଠି ଦୁଇଟା ନଡ଼ିଆ ଫଟେଇ ଦେଇକି, ଦୁଇଟା ଟଙ୍କା କଣ ଲେମ୍ବୁକୁ କାଟି ଦେଇକି ଟିକେ ପୂଜା କରିଦେଲେ ଗ୍ରହ ଶାନ୍ତ ହେଇଯିବ? ପ୍ରିୟ ଭାଇ ଭଉଣୀ ମାନେ, ଏ ଗ୍ରହ ନକ୍ଷତ୍ର କାହିଁ ଭାରତରେ ଏକା ଧରୁଛି? ଆମେରିକାରେ ତ ନାହିଁ, ଇଂଲଣ୍ଡରେ ନାହିଁ, ବଡ ବଡ ବିକାଶଶୀଳ ଦେଶ ତ ନାହିଁ ଗ୍ରହ। ଆମର ଦେଶରେ ଗ୍ରହ ଧରିଛି। କାରଣ କଣ? ଲୋକକୁ ବୋକା ବନା ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଫ୍ୟୁଚର ଆପଣଙ୍କର କ୍ରିଏଟରଙ୍କ ହାତରେ ଅଛି। ଯଦି ସେ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ଫ୍ୟୁଚର ସିକ୍ୟୁର ଅଛି। ଆଗାମୀ ସମୟରେ ଗୁଡିଏ ସମସ୍ୟା ଆସିବ, ଇକୋନୋମିକାଲ କ୍ରାଇସିସ୍ ଆସିବ, ଏଜୁକେସନାଲ ପ୍ରୋବ୍ଲେମ ଆସିବ, ଛଟେଇ ହେବ, କାମ ମିଳିବ ନାହିଁ, ଲୋକମାନେ ହନ୍ତସନ୍ତ ପାଗଳ ହେଇଯିବେ। ସେଇଟା ମୁଁ କହିବା ପାଇଁ ଚାହେଁ, ଆପଣ ୱରିଡ ହେବେ ନାହିଁ, ଆପଣଙ୍କ ଫ୍ୟୁଚର ଯୀଶୁଙ୍କ ହାତରେ ଅଛି। ଯଦି ଆପଣ ଯୀଶୁଙ୍କ ସହିତ ରହିଲେ ଆପଣଙ୍କ କ୍ୟାରିୟର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆପଣମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ଆପଣଙ୍କ ଫ୍ୟୁଚର ପ୍ରଭୁଙ୍କ ହାତରେ ଅଛି। ସେଇଥିପାଇଁ ଆଜି ଆପଣ ବ୍ୟସ୍ତ ହୁଅନ୍ତୁ, ମୋ ଫ୍ୟୁଚର ଖରାପ ହେଇଗଲା, ମୋର ଫ୍ୟୁଚର ଡାର୍କ ହେଇଗଲା, ଆଉ ଫ୍ୟୁଚର କିଛି ହବ ନାହିଁ, ତୋର ଫ୍ୟୁଚର ନାହିଁ ଯଦି କିଏ କହିବ, ଆପଣ ହସି ଦିଅନ୍ତୁ। ଗୋଟେ କଥା କୁହନ୍ତୁ, ଯୀଶୁ ମୋର ହୃଦୟରେ ଅଛନ୍ତି, ମୁଁ ଯୀଶୁ ସହିତ ଅଛି, ମୋର ଫ୍ୟୁଚର ସିକ୍ୟୁର ଅଛି। ପ୍ରିୟମାନେ, ୱରିଡ ହୁଅନ୍ତୁ ନାହିଁ। ଯୀଶୁ ଯାହା ସହିତ ଅଛନ୍ତି, ତାର ଫ୍ୟୁଚର କେବେ ବର୍ବାଦ ହବନି। ଯଦି ଆପଣ ଯୀଶୁକୁ ଛାଡ଼ିଦେବେ, ଫ୍ୟୁଚର ଆହୁରି ନାହିଁ, ସେଇଟା ସରିଲା ସବୁ। ଆପଣଙ୍କୁ ଯୀଶୁ ଦରକାର। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯୀଶୁ କାହିଁକି ଦରକାର, ମୁଁ ଆପଣମାନଙ୍କୁ ତାହା ବୁଝାଉଛି। ଯୀଶୁ ଏଇଥିପାଇଁ ଆପଣଙ୍କୁ ଦରକାର ଯେ ଯୀଶୁଙ୍କ ହାତରେ ଆପଣଙ୍କ ଫ୍ୟୁଚର ଅଛି। ଯୁବାମାନେ, ଯୁବତୀ ମାନେ, ମୋ କଥା ଶୁଣନ୍ତୁ। ଯୀଶୁଙ୍କ ସହିତ ରହିବେ, ଫ୍ୟୁଚର। ସେଦିନ ଯୋସେଫର କଥା ଦେଖନ୍ତୁ। ଭାବିଲେ ଭାଇମାନେ, ସରିଲା, ଇଏ ମିଶର ଯିବ, ବାସନ ମାଜିବ, ଦାସ କାମ କରିବ, ଖତମ। କଣ ଖତମ? ଲେଖାଯାଉଛି, ସଦା ପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ଭାଗ୍ୟବାନ ହେଲେ। ପ୍ରଭୁ ଯାହା ସହିତ ଥାଆନ୍ତି, ସେ ଭାଗ୍ୟବାନ ହୁଏ, ସେ ଭାଗ୍ୟବାନ ହେଇଥାଏ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଯୁବାମାନେ ମୋ କଥା ଶୁଣନ୍ତୁ। ଯୀଶୁ କାହିଁକି ଦରକାର? ଆମର ଫ୍ୟୁଚର ତାଙ୍କ ହାତରେ ଅଛି, ସେଇଟା ସେ ଆମକୁ ଦରକାର। ଯଦି ଫ୍ୟୁଚର ମୋ ହାତରେ ଥାନ୍ତା, ଆଜିକାଲି କଣ କହୁଛନ୍ତି? ତୋ ହାତରେ ତୋର ଫ୍ୟୁଚର ଅଛି। କୋଉ ହାତରେ ଅଛି? କିଛି ମଇଳା ଅଛି, ଭଲ କରି ଦଉଛୁ, ନହେଲେ କରୋନାରେ ମରିବୁ ବୋଲି। ହାତରେ କିଛି ନାହିଁ ମୋର। ଏ ଗାଲ ଗୁଡାକ ଟିକେ ଅଛି, ଆଉ କିଛି ନାହିଁ, କିଛି ନାହିଁ, ନଥିଙ୍ଗ। ଫ୍ୟୁଚର ତାଙ୍କ ହାତରେ ଅଛି। ସେଠି ଆମକୁ ଯୀଶୁ ଦରକାର। ପ୍ରିୟମାନେ, ପ୍ରଭୁ ଯୀଶୁ କାହିଁକି ଆପଣଙ୍କୁ ଦରକାର? କାରଣ ସେ କେବଳ ଆପଣଙ୍କ ସେଭିୟର ନୁହନ୍ତି, କେବଳ ଆପଣଙ୍କର କ୍ରିଏଟର ନୁହନ୍ତି, ସେ ଜଜ୍ ମଧ୍ୟ ଅଛନ୍ତି। ସେ ଆପଣଙ୍କ ସୃଷ୍ଟିକର୍ତ୍ତା, ସେ ଆପଣଙ୍କ ତ୍ରାଣକର୍ତ୍ତା, ଆଉ ସେ ହିଁ ବିଚାରକର୍ତ୍ତା ଅଟନ୍ତି। ସେଇଥିପାଇଁ ଆପଣଙ୍କୁ ଯୀଶୁ ଦରକାର। ଯଦି ବିଚାର ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଯୀଶୁ ଦରକାର। ଦେଖନ୍ତୁ, ଉପଦେଶକ 11 ପର୍ବ ମସ୍ତ ଖୋଲନ୍ତୁ। ପ୍ରତିଥର ଆପଣ ଆସିଲେ ବାଇବଲ ଟିକେ ନେଇକି ବସିବେ, ହେଲା? ବାଇବଲ ଟିକେ ଆଣିବେ ଆଉ ଖୋଲିବେ, ଅଣ୍ଡରଲାଇନ କରିବେ, ଯେପରି ଆବଶ୍ୟକ ସମୟରେ କାମରେ ଆସିବ। ଉପଦେଶକ ତାର 11 ପର୍ବ ତାର 9 ପଦ, Ecclesiastes chapter 11 verse 9। ମୁଁ ପଢୁଛି, ଦୟାକରି ଶୁଣନ୍ତୁ। ହେ ଯୁବା ଲୋକ, ଆପଣଙ୍କ ପାଇଁ ଲେଖାଯାଉଛି, ହେଲା? ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର। କେତେ ବଢିଆ କଥା। ହେ ଯୁବା ଲୋକ, ତୁମେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର। କଣ କଲେ ଆନନ୍ଦ ଲାଗୁଛି କର ଲେଖାଯାଉଛି। ତୁମେ ଆନନ୍ଦ କର, ଯୌବନ କାଳ ତୁମର ଚିତ୍ତ ତୁମ ହୃଷ୍ଟ କର। ବାବା ବାବା ବାବା, ଏଇଟା କଲେ ମତେ ବଢିଆ ଲାଗିବ, ଏଇଟା କଲେ ମତେ ହାୟ ଲାଗିବ। ये करने से मेरे को बहुत अच्छा लगता है, ये मिल जाने से मेरे को अच्छा लगेगा। ଆମେ କହୁଛୁ ନା, ଲେଖାଯାଉଛି କଣ? ଯୌବନ ଅବସ୍ଥାରେ ଆନନ୍ଦ କର, ଯୌବନ କାଳ ତୁମ ଚିତ୍ତ ତୁମକୁ ହୃଷ୍ଟ କରୁ। ପୁଣି ଆପଣ ମନର ଗତି, ସବୁଠାରୁ କାହାର ଗତି ଅଧିକ? ମନର ଗତି। ମନର ଗତି ବେଶୀ ହେଲା ମାନେ ଦୁର୍ଗତି। କଣ? ମନର ଗତିରେ ଓ ଆପଣ ଚକ୍ଷୁର ଦର୍ଶନରେ ଚାଲ। ମାନେ ତୁମକୁ ଯୋଉଟା ଦେଖିଲେ ଭଲ ଲାଗୁଛି, ସେଇଟା କର। ବଢିଆ ଲେଖାଯାଉଛି ଏଠି। ଯୌବନ କାଳରେ ଆନନ୍ଦ କର, ଯୌବନ କାଳ ତୁମ ଚିତ୍ତ ହୃଷ୍ଟ କର, ତୁମର ମନର ଗତିରେ ଚାଲ, ଆପଣା ଚକ୍ଷୁର ଦର୍ଶନ ଚାଲ। ମାନେ କଣ? ବାପା ମା ଏ କରିବୁ ନାହିଁ, ଦେଖିବୁ ନାହିଁ, ଯିବୁ ନାହିଁ, ଦେଖେ ଅମୁକ ସମୁକ ବାପା ମା କହୁଛନ୍ତି। ଉପଦେଶକରେ କଣ ବୋଲି କୁହାଯାଉଛି? ଜ୍ଞାନୀ ଲୋକ ଇଏ, ସବୁଠାରୁ ଜ୍ଞାନୀ ଲୋକ କଣ ବୋଲି କହୁଛନ୍ତି? ତୁମକୁ ଯାହା ଇଚ୍ଛା ଲାଗୁଛି ତା କର, ଯାହା କଲେ ଆନନ୍ଦ ଲାଗିବ, ତୁମକୁ ଯାହା ହୃଷ୍ଟ ଲାଗିବ ତାହା ତୁମେ କର। ଏଟା ତ ସେଇଆ ତ କରୁଛୁ ନା। ମୋବାଇଲ ଗୋଟେ ମିଳିଗଲା, ଯଥେଷ୍ଟ, ଖାଇବାଟା ଭୁଲି ଯାଉଛୁ। ଏବେ ମୋବାଇଲ ବିନା ଆମେ ବଞ୍ଚି ପାରୁନୁ। ଶୋଇଲା ବେଳେ ମୋବାଇଲ, ବାଥରୁମରେ ମୋବାଇଲ, ଛାତରେ ଗଲେ ମୋବାଇଲ, ଖାଇଲା ବେଳେ ମୋବାଇଲ, ପଢିଲା ବେଳେ ମୋବାଇଲ, ରାସ୍ତାରେ ଗଲା ବେଳେ ମୋବାଇଲ, ଟ୍ରେନରେ ଗଲା ବେଳେ ମୋବାଇଲ। ଭାଇ ଭଉଣୀ ଭାବି ଦେଖନ୍ତୁ। ସେଇଥିପାଇଁ ଆମର ପାଗଳାମି ବୁଦ୍ଧି ପାଇଁ ଜିଓ ଅଳ୍ପ ଦିନ ଆସିକି ମାଲାମାଲ ହେଇଗଲା। ପ୍ରଥମେ ଦିନ ଫ୍ରି ଦେଇଦେଲା, ଆମେ କହିଲୁ ୟେସ୍, ଏଇଟା ସିନା ଜିଓ। କଣ ବୋଲି କହିଲା? ଜିଓ ଧନ ଧନା ଧନ ବୋଲି କରି କହିଲା। ଭେରି ଗୁଡ, ସମସ୍ତେ ଜିଓ ନେଲେ। ତାପରେ ଏବେ ପଇସା ଦଉଛୁ। ଜିଓ କହିବାର ମାନେ କଣ? ଏବେ ଜିଓ ପରେ ମୋର ବୋଲିବାର ତାର ଅର୍ଥ ସେଟା। ଏବେ ଜିଓ ପରେ ମୋର। ତମକୁ ଯାହା ଇଚ୍ଛା ଦେଖ। ଜିଓ ଦେଖନ୍ତୁ, ଏତେ ମଧ୍ୟ ପୁରା ସ୍ପିଡ ଆଜ୍ଞା, ଜିଓ ଭଳିଆ ସ୍ପିଡ କିଛି ନାହିଁ। ରାତି ଦିନ ନେଟୱାର୍କ ପୁରା ପକ୍କା ରହୁଛି। ଥରେ ରିଚାର୍ଜ କରିଦେଲେ ହେଇଗଲା। ବିଏସଏନଏଲ କାମ ନାହିଁ, ଏୟାରଟେଲ ବି ନାହିଁ ଆଜ୍ଞା, କାମ ଦଉନାହିଁ। ଖାଲି ଜିଓ ଧନ ଧନା ଧନ। ସମସ୍ତେ ନେଲେ। କଣ ଦେଖିଲେ? ଯେତିକି ସିନେମା ଦେଖିଲେ, ଭଲଗର ମୁଭି ଦେଖିଲେ, ସବୁ ଯାହା ଦେଖିବାର ଦେଖିଲେ, ଚାଟିଂ କଲେ, ସବୁ କଲେ। କଣ? ମନର ଗତି, ଚକ୍ଷୁର ଦର୍ଶନରେ ଚାଲ। ତାପରେ କଣ ଲେଖାଯାଉଛି? ମାତ୍ର ଏଇଟା ଡେଞ୍ଜର, ଏଇଟା ଡେଞ୍ଜର। ଏସବୁ ବଢିଆ ଅଛି ଯେ ଦେଖନ୍ତୁ, ହେ ଯୁବା ଲୋକ, ତୁମେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର, ବଢିଆ ଅଛି। ଚକ୍ଷୁର ଯୌବନ ତୁମ ଚିତ୍ତକୁ ହୃଷ୍ଟ କର, ଏଇଟା ବି ବଢିଆ ଅଛି। ଆପଣ ମନର ଗତିରେ ଚାଲ, ଏଇଟା ବି ବଢିଆ ଅଛି। ଚକ୍ଷୁର ଦର୍ଶନ ଚାଲ, ଏଇଟା ବି ଭଲ ଅଛି। ଏ ମଝିରେ କଣ ଗୋଟେ ଗେଞ୍ଜି ଦେଇଛନ୍ତି? ମାତ୍ର ପରମେଶ୍ୱର ଏସବୁ ବିଷୟ ଧରି ତୁମକୁ ବିଚାରରେ ଆଣିବେ, ଏହା ତୁମେ ଜ୍ଞାତ ହୁଅ ଲେଖା ହେଇଛି। ଏଇଠି ସରିଲା, ଖତମ। ଏ ମାତ୍ର ପାଇଁ ଡେଞ୍ଜର। ବଟ୍, କିନ୍ତୁ, ପରନ୍ତୁ, ତଥାପି, ଏଇଟା ଡେଞ୍ଜର ୱାର୍ଡ ବାଇବଲ। ଏଇଟା ସବୁ ଡେଞ୍ଜର ଲେଖାଯାଉଛି। ମାତ୍ର ପରମେଶ୍ୱର ଏସବୁ ବିଷୟ ଧରି କାହାକୁ ବିଚାର ଆଣିବେ? ତୋର ବାପା ମାକୁ ଆଣିବେ ନାହିଁ, ତୁମର ପାଳକକୁ ଆଣିବେ ନାହିଁ, ତୋର ବଡ ଦିଦି, ସାନ ଦିଦି, ମଝିଆ ଦିଦି, କାକା, ମାମୁକୁ ଆଣିବେ ନାହିଁ। କାହାକୁ ଆଣିବେ? ଆପଣଙ୍କୁ ଆଣିବେ। କଣ? ମାତ୍ର ଏସବୁ ବିଷୟ ଧରି ସଦାପ୍ରଭୁ ତୁମକୁ, ପରମେଶ୍ୱର ଏସବୁ ବିଷୟ ଧରି ତୁମ ବିଚାର ଆଣିବେ, ଏହା ତୁମେ ଜ୍ଞାତ ହୁଅ। କଣ ଜାଣିଲେ ଜାଣ, ନଥିଲେ ନାହିଁ ଲେଖାଯାଉଛି। ଫିଜିକ୍ସ ଜାଣିନ ପ୍ରୋବ୍ଲେମ ନାହିଁ, କେମିଷ୍ଟ୍ରି ଜାଣିନ ପ୍ରୋବ୍ଲେମ ନାହିଁ, ଇଂଲିଶ ଜାଣିନ ପ୍ରୋବ୍ଲେମ ବି। ମତେ ବି ଇଂଲିଶ ବୁଝୁନାହିଁ, ମତେ ଟିକେ ଭଲ ଇଂଲିଶ ଆସେ ନାହିଁ, ପଢି ନାହିଁ। ମୁଁ ଭାବିଲି ମୁଁ ଓଡିଆ, ଜଗତ ବଢିଆ ବୋଲି ଖାଲି ଓଡିଆ ଏକା ପଢିଲି, ଆଉ କିଛି ନାହିଁ। ହିନ୍ଦୀ ଟିକେ ଟିକେ ପଢିଲି, ସେଇଟା ମତେ ଖଣ୍ଡିଆ ଖଣ୍ଡିଆ। ଇଂଲିଶ ତ ବିଲକୁଲ ବୁଝିବ ବି ନାହିଁ, ସେତେ ଭଲରେ ଆସେ ନାହିଁ। ମୁଁ ସ୍କୁଲରେ ପଢିବା ସମୟରେ ଏସେ ଲେଖିବା ଥିଲା, କମ୍ପୋଜିସନଟା ଲେଖିବା ଥିଲା, ରଚନା ଗୋଟେ। ସେଇଟା ହଉଛି ଆମର କ୍ଲାସ ଟିଚର। ହେଲେ ସେ ଏସେ ବହିରେ ମୁଁ ଖୋଜିଲି, ଆମର କ୍ଲାସ ଟିଚର ନାହିଁ। ସେଠି ଗାଈ ରଚନା ଅଛି। କାଉ କଣ କଲି, ଏବେ ତ ଲେଖିବାର ଅଛି। ସେ ଗାଈ ରଚନାକୁ ନେଇକି ତାକୁ ବନେଇ ଚୁନେଇ କରି ଆମର କ୍ଲାସ ଟିଚର ବନେଇଦେଲି। ସେଠି କଣ ଲେଖାଯାଇଛି? The cow a domestic animal ବୋଲି ଲେଖା ହେଇଛି। ସେ କାଉକୁ କାଟି ଦେଇକି କଣ କଲି, "Our teacher is a domestic animal" ହେଇଗଲା ଗୋଟେ ଲାଇନ। "It has four leg" ବୋଲି ଲେଖା ହେଇଛି। ମୁଁ କହିଲି, ଫୋର ନାହିଁ, two, it has two leg. Cow has a one tail. Tail ବୋଲେ ମତେ କଣ ଜଣା ନାହିଁ। ମୁଁ ସେମିତି ଏକା ଛାଡ଼ିଦେଲି ସେଇଟା। ଏମିତି କରି କରି ସାରିଦେଲି। ସାରିଲା ପରେ ମୋର ଗୋଟେ ସାଙ୍ଗ କଣ କଲା, ମତେ ଜ୍ଞାନ ବୋଲି ଭାବୁଛି, ଏଟା ମୋର ବାପା ଟିଚର, ମତେ ଜ୍ଞାନ ଥିବ ଭାବିଲା। ସେ କଣ କଲା, ମୋର ଯାହା ଲେଖିଛି ତାକୁ ସେ କପି କରିକି ସେ ଦେଇଦେଲା। ତାର ରୋଲ ନମ୍ବର 6, ମୋର ରୋଲ ନମ୍ବର 11। ତ ସାର୍ ଯେତେବେଳେ ଇଂଲିଶ ସାର୍ ଯେତେବେଳେ ଖାତା କରେକ୍ସନ କରିବେ, ତାର ଖାତା ଆଗ ଆସିଲା। ତାକୁ ପ୍ରଥମେ ଡାକିଲେ, ସୁଜିତ, ଇଆଡେ ଆସିଲୁ। ସେ ଭାବୁଛି କାହାକୁ ନ ଡାକି ମତେ ଡାକୁଛନ୍ତି। ସେ ବଡ ତୃପ୍ତିରେ ଗଲା। କଣ ସାର୍? ତିନିଟା ବାଡି ଥିଲା, ତିନିଟା ବାଡି ଭାଙ୍ଗିଲା ପର୍ଯ୍ୟନ୍ତ ବାଡେଇଲେ ତାକୁ। କହିଲେ, ମୁଁ ଡୋମେଷ୍ଟିକ ଆନିମାଲ, ହଁ, ମୁଁ ଡୋମେଷ୍ଟିକ ଆନିମାଲ, ମୋର ଟେଇଲ ଅଛି। କି ମାଡ! ମୁଁ ବୁଝିପାରୁନି ସେ କାହିଁକି ମାଡ ଖାଉଛି ବୋଲି। ସେ ମତେ ଦେଖି କହୁଛି, ରୋରେ ପୁଅ, ତତେ ମୁଁ ଦେଖିବି ବୋଲି। ମତେ ଜଣାନି କାହିଁକି ମାଡ ଖାଉଛି, ମୁଁ ତ ବୁଝିନାହିଁ। ତାପରେ ରିସେସ ହେଇଗଲା ତ ଧୀରେ ଖାତା କାଢିକି ଆଣିଲି। ଲେଖିକି ମାଡ ଖାଇବା ଅପେକ୍ଷା ନ ଲେଖି ମାଡ ଖାଇବାଟା ଭଲ ବୋଲି ମୁଁ ବୁଝିଲି। ମୋ ପ୍ରିୟ ମାନେ, ମୁଁ କହିବା ପାଇଁ ଚାହେଁ, ମତେ ଇଂଲିଶ ବୁଝେ ନାହିଁ, ଫିଜିକ୍ସ ବି ବୁଝୁନଥିଲା, କେମିଷ୍ଟ୍ରି ବି ବୁଝୁନଥିଲା, କିଛି ଫରକ ପଡିବନି। କିନ୍ତୁ କଣ ଲେଖା ଅଛି, ତୁମେ କଣ ବୁଝ ବା ନ ବୁଝ, ଏତିକି ବୁଝ କଣ, ଏ ସବୁ ଧରି ପ୍ରଭୁ ତୁମକୁ ବିଚାର ଆଣିବେ, ଏହା ତୁମେ ଜ୍ଞାତ ହୁଅ। Because he is the righteous judge. ସେ ବିଚାରକର୍ତ୍ତା ଅଟନ୍ତି। ସେଇଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେରୁ ଯୀଶୁ ଆପଣଙ୍କୁ ଦରକାର। ଯଦି ଯୀଶୁଙ୍କ ସହିତ ଆପଣ ଲାଗିକି ରହିବେ, ଆପଣ ସେ ବିଚାରରୁ ବର୍ତ୍ତିଯିବେ। ଦେଖିବେ, ଦୟାକରି ଖୋଲନ୍ତୁ ରୋମୀୟ ତାର 14 ପର୍ବ 12 ପଦ। ରୋମୀୟ 14 ତାର 12, Romans chapter 14 verse 12। କଣ ଲେଖାଯାଉଛି? ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ। ଅଣ୍ଡରଲାଇନ କରିଥାନ୍ତୁ, ଅଣ୍ଡରଲାଇନ କରିଥାନ୍ତୁ। ଆପଣଙ୍କୁ ମତେ, ପ୍ରିୟ ଯୁବା ଭାଇ ଭଉଣୀ ଶୁଣନ୍ତୁ, ଏବେ ଖୁସି ଲାଗୁଛି ବୋଲି ଯାହା ବି କରିଦିଅନ୍ତୁ ନାହିଁ, ଯାହା ବି ଦେଖି ଦିଅନ୍ତୁ ନାହିଁ, ଯୁଆଡେ ବି ବୁଲନ୍ତୁ ନାହିଁ, ନାରେ ନାରେ ହୁଅନ୍ତୁ ନାହିଁ। ଏବେ ଲକଡାଉନ ହେଇଛି, କୁଆଡେ ଯିବେ ଆଉ? ଘରେ ବସି ନାରେ ନାରେ ହଉଛୁ ଆମେ। ମୋବାଇଲ ଜାଗା ଦେଖି କଥା ହେଇଯାଉଛୁ ଆମେ। ମୋବାଇଲରେ କଣ ଚାରି ପାଞ୍ଚଟା ପାସୱାର୍ଡ ପକେଇ ଦେଇକି ଭାବୁଛୁ କାହାକୁ ଜଣା ନାହିଁ। ମୋବାଇଲର ପାସୱାର୍ଡ, ଭିଡିଓକୁ ପାସୱାର୍ଡ, ଅଡିଓକୁ ପାସୱାର୍ଡ, ନମ୍ବରକୁ ପାସୱାର୍ଡ, ତ ସବୁକୁ ପାସୱାର୍ଡ ଦେଇକି ରଖିଛୁ। ଭାବୁଛୁ କଣ କାହାକୁ ଜଣା ନାହିଁ। କାହାକୁ ଜଣା ନାହିଁ? ବାପାକୁ ଜଣା ନାହିଁ, ମାକୁ ଜଣା ନାହିଁ, ଭାଇ ଭଉଣୀକୁ ଜଣା ନାହିଁ, ପ୍ରଭୁକୁ ଜଣା ନାହିଁ କି? ଜଣା ନାହିଁ କି? ଆପଣ କଣ ଭାବୁଛନ୍ତି? ଲେଖା ରହୁଛି କଣ, ଆପଣ ମାନଙ୍କୁ ମତେ, ଆମ ପ୍ରତ୍ୟେକ ଜଣଙ୍କୁ ଯୀଶୁଙ୍କ ଛାମୁରେ ନିଜର ନିଜର ହିସାବ ଦେବାକୁ ହବ। देना पड़ेगा सबको हिसाब, हर एक को हिसाब देना पड़ेगा। କିଏ ବି ବର୍ତ୍ତି ଯିବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆପଣଙ୍କୁ ମତେ କହୁଛନ୍ତି, ପୁଅରେ ଝିଅରେ, ତତେ କାହିଁକି ଯୀଶୁ ଦରକାର? କାରଣ ସେ ବିଚାରକର୍ତ୍ତା ଅଟନ୍ତି। ତେଣୁ କଣ କରେ, ତାକୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିକି ଜୀବନ ସଜାଡ଼ି ନେ। ସେଇଥିପାଇଁ ଆପଣଙ୍କୁ ଯୀଶୁ ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲର ସତ୍ୟତା ମୁଁ କହୁଛି, ମୁଁ କାହାଣୀ କହୁନାହିଁ, ମୁଁ କାହାଣୀ କୁହେ ନାହିଁ। ବାଇବଲରେ ଯାହା ଥାଏ ତାହା ବୁଝେଇ ଦିଏ ଆପଣମାନଙ୍କୁ। ବୁଝିଲେ ଭଲ, ନ ବୁଝିଲେ ଭଲ, ସେଟା ଆପଣଙ୍କର କଥା। ମୁଁ ଖାଲି କହିବା ପାଇଁ ଚାହେଁ। ଦୟାକରି ଦେଖନ୍ତୁ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ, Second Corinthians chapter 5 verse 10 ଲେଖାଯାଉଛି, କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କର ବିଚାରାସନ ଛାମୁରେ ଆମ ପ୍ରତ୍ୟେକଙ୍କୁ ପ୍ରକାଶିତ ହେବାକୁ ହେବ। ହେବ ମାନେ ହେବ। ଆପଣଙ୍କ ମୋ ମାନୁନାହିଁ, ମୋ ଅମୁକ ଧର୍ମ, ମୋର ଜାତି ସମୁକ, ମୋ ଅମୁକ ଦେଶ, ମୁଁ ଏତିକି ପାଠ ପଢିଛି, ଏ କାହାଣୀ ଏବେ କହିପାରିବି। କିନ୍ତୁ ବାଇବଲ କଣ କହୁଛି? ଭଲ ହଉ ବା ମନ୍ଦ ହଉ, ଆମ ପ୍ରତ୍ୟେକ ଜଣଙ୍କୁ ଖ୍ରୀଷ୍ଟଙ୍କ ସାମ୍ନାରେ ପ୍ରକାଶିତ ହେବାକୁ ପଡିବ। ସେଇଥିପାଇଁ ଯୀଶୁ ଦରକାର, ଯୀଶୁ ଦରକାର। ସେ ବିଚାର କରିବେ। ଆଉ ବାଇବଲ କଣ କହୁଛି? ଯାକୁବ 5 ପର୍ବ 9 ପଦରେ ଲେଖା ଅଛି, ବିଚାରକର୍ତ୍ତା ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛନ୍ତି। ବେଶୀ ଦୂର ବି ନାହାନ୍ତି, ପାଖରେ ଏକା ଅଛନ୍ତି। ଖୁବ ଶୀଘ୍ର ବିଚାର ହବ। ପ୍ରିୟ ଭାଇ ଭଉଣୀ ମାନେ, ଜଗତ ପରିସ୍ଥିତି କାହିଁକି ଏମିତି ହଉଛି, ଆପଣ ବାଇବଲ ପଢିଲେ ଜାଣିପାରିବେ। ଜଗତ ଲୋକମାନେ ବିଚଳିତ, ଟିଭି ଦେଖି ଡରି ଯାଉଛନ୍ତି, ମୋବାଇଲ ଦେଖି ଡରି ଯାଉଛନ୍ତି, ନ୍ୟୁଜ ପେପର ପଢି ଡରି ଯାଉଛନ୍ତି। ଖ୍ରୀଷ୍ଟିଆନ ଆମେ ଡରୁ, ଆମେ ଜାଣିଛୁ ଏସବୁ କାହିଁକି ହଉଛି, କାରଣ ସମୟ ହେଇଗଲାନି। ଆଜି ଯୀଶୁଙ୍କୁ ଆପଣଙ୍କୁ ଦରକାର ପ୍ରିୟ ମାନେ। କାହିଁକି ଦରକାର? ସେ ବିଚାରକର୍ତ୍ତା ଅଟନ୍ତି, ବିଚାରକର୍ତ୍ତା ଅଟନ୍ତି।
ତ ଦେଖିବେ ଆପଣମାନେ ଲୂକ ତାର 8 ପର୍ବ, ଲୂକ 8 ପର୍ବ ତାର 17 ପଦ ଦେଖନ୍ତୁ। ଲେଖାଯାଉଛି 8 ପର୍ବ, ଲୂକ 8 ପର୍ବ ତାର 17 ପଦ ଲେଖାଯାଉଛି, କାରଣ ଯାହା ପ୍ରକାଶିତ ନ ହବ ଏପରି ଗୁପ୍ତ ବିଷୟ କିଛି ନାହିଁ, ଅବା ଯାହା ଜଣା ଯାଇ ପ୍ରକାଶ ନ ପାଇବ ଏପରି ଗୁପ୍ତ ବିଷୟ କିଛି ନାହିଁ। କିଛି ନାହିଁ, କିଛି ଗୁପ୍ତରେ ରହିବ ନାହିଁ। ଦିନେ ସବୁ ଏକ୍ସପୋଜ ହେଇଯିବ। ଆପଣଙ୍କ ମୋବାଇଲ ଏକ୍ସପୋଜ ହେଇଯିବ, ଆପଣ ଏକ୍ସପୋଜ ହେଇଯିବ, ଆପଣଙ୍କ ଥଟ୍ ଏକ୍ସପୋଜ ହେଇଯିବ। କାରଣ ବାଇବଲ କହୁଛି ସେ ଆପଣଙ୍କ ସଂକଳ୍ପ ଜାଣନ୍ତି। ଆପଣ କଣ ଭାବୁଛନ୍ତି ଭାବି ଦେଖନ୍ତୁ, କେମିତି କଥା, କଣ ଭାବୁଛୁ, କଣ କରୁଛୁ ଅଲଗା କଥା, କଣ ଭାବୁଛୁ ସେଇଟା ବି ଜାଣୁ। ସେଥିପାଇଁ ତ ଗଡ ନା ସେ, ସେଇଥିପାଇଁ ଗଡ। ଆମେ କଣ ଭାବୁଛୁ ପ୍ରିୟ ଭାଇ ଭଉଣୀ ମାନେ? ଟିକେ ପାଠ ପଢିଦେଲେ ହେଲା, ଚାକିରି ଗୋଟେ କଲେ ହେଲା, ଘର ବନେଇବି, ଆରାମରେ ରହିବି, ମୋର ସ୍ୱପ୍ନ ବହୁତ ବଡ ବଡ ସ୍ୱପ୍ନ ଅଛି। କେତେ ବଡ ବଡ ସ୍ୱପ୍ନ ଅଛି? ବାଇବଲରେ ଲେଖା, ଗୋଟେ ପଦ ପଢିବା ଦୟାକରି, ଯିରିମିୟ ତାର 9 ପର୍ବ 23 ପଦ, ଯିରିମିୟ 9 ପର୍ବ 23 ପଦ, Jeremiah chapter 9 verse 23 ଲେଖାଯାଉଛି, ସଦାପ୍ରଭୁ ଏଇ କଥା କହନ୍ତି। କି ପ୍ରଭୁ? ସଦାପ୍ରଭୁ, ସାଦା ପ୍ରଭୁ ନାହିଁ। ପୃଥିବୀରେ ଦୁଇ ପ୍ରକାର ପ୍ରଭୁ ହେଲା, ଗୋଟେ ସାଦା ପ୍ରଭୁ ଆଉ ଗୋଟେ ସଦାପ୍ରଭୁ। ସାଦା ପ୍ରଭୁ ମାନେ କଣ? ଯାହାକୁ ମନୁଷ୍ୟ ବନେଇଛି, ଆକୃତି ଦେଇକି ବନେଇଛି, ଭଲ କରି ବନେଇଛି, ହାତ ଗୋଡ କରି ମୁକୁଟ ଫୁକୁଟ କରି ସୁନା ଗହଣା ପେଟ ଭର୍ତ୍ତି ପିନ୍ଧେଇକି ଭୟଙ୍କର ବନେଇଛି, ସେଇଟା ହଉଛି ସାଦା। ଦେଖିପାରିବ ନାହିଁ, ବିଚାର କରିପାରିବ ନାହିଁ, ଚାଲିପାରିବ, ତାକୁ ବହିକି ଯିବାର ଅଛି, ସାଦା। କିନ୍ତୁ ଇଏ କିଏ? ସଦାପ୍ରଭୁ। ସଦାପ୍ରଭୁ କଣ? ଯେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି ସେ ସଦାପ୍ରଭୁ, ଆଉ ମନୁଷ୍ୟ ଯାହା ବନେଇଛି ସେଟା ସାଦା ପ୍ରଭୁ, ସେ ଦେଖିପାରିବ ନାହିଁ। କିନ୍ତୁ ବାଇବଲ କଣ କହୁଛି? ଯେ ମନୁଷ୍ୟକୁ ନିର୍ମାଣ କରିଛନ୍ତି ସେ ଦେଖିପାରିବେ, ସେ ଆପଣଙ୍କୁ ଦେଖୁଛନ୍ତି। ଆମେ ଭାବୁଛୁ କଣ? ଜ୍ଞାନ ଥିଲେ ଲେଖା ଯାଉଛି, ଜ୍ଞାନବାନ ଆପଣ ଜ୍ଞାନରେ ଦର୍ପ ନ କରୁ, ବଳବାନ ଆପଣ ବଳରେ ଦର୍ପ ନ କରୁ, ଧନବାନ ଆପଣ ଧନରେ ଦର୍ପ ନ କରୁ। ତିନିଟା ତ ଦର୍ପ, ଗୋଟେ ହଉଛି ଜ୍ଞାନ, ଗୋଟେ ହଉଛି ବଳ, ଆଉ ଗୋଟେ ହଉଛି ଧନ। ତିନିଟା ବୋଲେ ବଡ ଫୁଟାଣି ମାରୁଛି। ଆଉ ହଉଛି କଣ? ଜ୍ଞାନ ଥିଲେ ହେଲା। ମତେ ଟିକେ କୁହନ୍ତୁ, ଜ୍ଞାନ ଥିଲେ କଣ ହେଲା? କରୋନା ଆସିକି ସବୁ ଚାଞ୍ଚି ନେଲାଣି, କିଛି ହଉନାହିଁ। ଜ୍ଞାନ କାମରେ ଦେବ ନାହିଁ, ଜ୍ଞାନ ସରିଯିବ। ଜ୍ଞାନକୁ ନେଇ ଗର୍ବ କରନ୍ତୁ ନାହିଁ, ଚାକିରିକୁ ନେଇ, ପାଠକୁ ନେଇ ଗର୍ବ କରନ୍ତୁ ନାହିଁ। ପଢିବା ଦରକାର, ଗର୍ବ କରିବା ଦରକାର ନାହିଁ। ବଳବାନ, ମସଲ୍ସ ପାୱାର, ପଲିଟିକାଲ ପାୱାର, କି ପାୱାର? ଗୋଟେ 10 ଥର ତରଳ ଝାଡା ହେଇଗଲା ବେଳେ ତାର ପାୱାର ପଳେଇବ ସବୁ, ତାକୁ ଗ୍ଲୁକୋଜ ଚଢାଇବା ପାଇଁ ପଡିବ। ସେ ଭାଇ ଭଉଣୀ ମାନେ, ତାପରେ ଧନବାନ, ଧନ କି କାମରେ ଆସିବ? ଧନ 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 ଧନ, କି ଧନ? ଆମେରିକା ଦେଖନ୍ତୁ, ବଡ ବଡ ଦେଶ ଦେଖନ୍ତୁ, କେତେ ଧନୀ ଲୋକ ଖତମ। ଧନ କିଛି କାମରେ ଆସୁଛି କି ନାଇଁ? ମୋ ପାଖରେ ପଇସା ଅଛି, ଆରେ କରୋନା ଆସିବ ନାହିଁ, ଦେଖେ ମୋ ପାଖରେ ଲକ୍ଷେ ଟଙ୍କା ଅଛି, 2 ଲକ୍ଷ, କି କରୋନା, କିଛି ପଇସା ରଖିବନି। ପ୍ରିୟ ଭାଇ ଭଉଣୀ ମାନେ, ସଦାପ୍ରଭୁ କହୁଛନ୍ତି ଗର୍ବ କରନ୍ତୁ ନାହିଁ। ଆଜି ଯଦି କୌଣସି ଭୁଲରେ ଅଛନ୍ତି, କୌଣସି ପାପରେ ଅଛନ୍ତି, ମନ୍ଦତାରେ ଅଛନ୍ତି, ଫେରି ଆସନ୍ତୁ, କାରଣ ସେ ଆପଣଙ୍କୁ ବିଚାର କର୍ତ୍ତା ଅଟନ୍ତି। କାହିଁକି ସେ ବିଚାର କରିବେ ବୋଲି ଭାବୁଛନ୍ତି ଆପଣ? ଆଉ କିଏ କାହିଁକି ବିଚାର କରିବ ନାହିଁ? ଅନ୍ୟ କାହିଁକି କିଏ ବିଚାର କରିବେ ନାହିଁ? ଯୀଶୁ ଏବେ କାହିଁକି ବିଚାର କରିବେ? ଗୋଟେ ପଦ ଦେଖନ୍ତୁ ଦୟାକରି, ପ୍ରେରିତ ତାର 17 ପର୍ବ, ପ୍ରେରିତ 17 ପର୍ବ ତାର 31 ପଦ, Acts chapter 17 verse 31 ଲେଖାଯାଉଛି, କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ଵାରା, ମାନେ ପ୍ରଭୁ ଜଣେ ଲୋକଙ୍କୁ ନିରୂପଣ କରି ସାରିଛନ୍ତି, ଲେଖାଯାଉଛି, କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ଵାରା ଧାର୍ମିକତାରେ ଜଗତରେ ବିଚାର କରିବେ। ଏବେ ବିଚାର ଧାର୍ମିକତା ନାହିଁ, ଜୋରଦାର ମୂଲକତା। କୋର୍ଟ ଯାହା କଲେ ବି କେ ମାନୁନାହାନ୍ତି, ପୋଲିସ ଯାହା କଲେ ମାନୁନାହାନ୍ତି, କାହାକୁ ମାନୁନାହାନ୍ତି? କାହିଁକି କେ କାହାକୁ ମାନୁନାହାନ୍ତି? ଅଧର୍ମ ବିଚାର ଚାଲି। ଲେଖା ଅଛି, ସେଇଦିନ ସେ ଆପଣ ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି ଓ ତାହାଙ୍କୁ ମୃତମାନଙ୍କ ଉତ୍ଥାପନ କରିଅଛନ୍ତି, କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। ଯୀଶୁ ଜଗତର ବିଚାର କରିବେ, ସେ ମୁଁ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, ସେଇଥିପାଇଁ ଆପଣଙ୍କୁ ଯୀଶୁ ଦରକାର। ଯୀଶୁ କାହିଁକି ଦରକାର ମୁଁ କହୁଛି, ଦୟାକରି ଆପଣମାନେ ଭଲରେ ଶୁଣି ରଖନ୍ତୁ। ଯୀଶୁ କାହିଁକି ଦରକାର? ଆପଣମାନେ ଭାବୁଛନ୍ତି ନାଇଁ ମୋର ପ୍ଲାନ କଣ ହବ, ମୋର ଯୋଜନା କଣ କରିବି, ମୁଁ ତ ଏତେ ବଡ ବଡ ପ୍ଲାନ କରିଛି। ନାଇଁ ନାଇଁ, ଆପଣଙ୍କ ପାଇଁ ପ୍ରଭୁଙ୍କର ବି ଗୋଟେ ପ୍ଲାନ ଅଛି।
ଆପଣଙ୍କ ପ୍ଲାନ ଠାରୁ ବେଟର ପ୍ଲାନ ପ୍ରଭୁଙ୍କ ପାଖରେ ଆପଣଙ୍କ ପାଇଁ ଅଛି। ଯଦି ଆପଣ ପ୍ରଭୁ ଯୀଶୁଙ୍କ ସହିତ ରହିବେ, ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଲାଇଫରେ ଆପଣ ମଜା ହିଁ ମଜା କରିବେ। କାରଣ ପ୍ରଭୁ ଯାହା ସହିତ ଅଛନ୍ତି, ସେ ମହାନ ହେବ ହିଁ ହେବ। ସେ ଅର୍ଡିନାରୀ ରହିବ ନାହିଁ। ପ୍ରଭୁ ଯାହା ସହିତ ରହିବେ, ସେ ଅର୍ଡିନାରୀ ରହିବ ନାହିଁ, ଏକ୍ସଟ୍ରାଅର୍ଡିନାରୀ କାମ କରିବ। ଟିକେ ଦେଖିବେ ମୋ ସହିତ, ଦୟାକରି ଖୋଲନ୍ତୁ ଗୀତ ସଂହିତା 139 17, Psalm 139 verse 17 ଲେଖାଯାଉଛି, ହେ ପରମେଶ୍ୱର, ଆହୁରି ତୁମ୍ଭର ସଂକଳ୍ପ ସକଳ ମୋ ପ୍ରତି କିପରି ବହୁମୂଲ୍ୟ, ତାର ସଂଖ୍ୟା କିପରି ଅଧିକ। କାହିଁକି ଆପଣଙ୍କୁ ଯୀଶୁ ଦରକାର, ପ୍ରିୟ ଭାଇ ଭଉଣୀ ମାନେ? କାରଣ ଆପଣଙ୍କର ପାଇଁ ତାଙ୍କର ଗୋଟେ ଗ୍ଲୋରିୟସ ପ୍ଲାନ ଅଛି। He has a glorious plan for you, specially for you. ସେଇଟା ଆପଣଙ୍କୁ ଯୀଶୁ ଦରକାର। ଯୀଶୁଙ୍କ ପାଖକୁ ଆସିଯାଆନ୍ତୁ, ଆପଣଙ୍କ କ୍ୟାରିୟର, ଆପଣଙ୍କ ଫ୍ୟୁଚର, ଆପଣଙ୍କ ସବୁ ପ୍ରୋବ୍ଲେମର ସଲ୍ୟୁସନ ସେ କରିବେ। ସିଏ ଆଉ କିଏ ନାହିଁ। ଆମେ ଭାବୁଛୁ friend, FRIEND, friend। Friend last FRI ପ୍ରଥମ ଜାଣିଲୁ, ଲାଷ୍ଟଟା END, friend ମାନେ ଫ୍ରେଣ୍ଡ ଏଣ୍ଡ ହେଇଯିବ, ଏଣ୍ଡ ହେଇଯିବ। ମୋର ବି କେତେ ସାଙ୍ଗ ଥିଲେ। ମୁଁ ସ୍କୁଲ ପଢିବା ସମୟରେ ଗୁଡିଏ ସାଙ୍ଗ ଥିଲେ, କଲେଜ ପଢିବା ସମୟରେ ଗୁଡିଏ ସାଙ୍ଗ ଥିଲେ, ଏଣ୍ଡ। ଏବେ କୁଆଡେ ଗଲେ କାହାକୁ ଜଣାନି। ସେମାନଙ୍କ ପାଇଁ ମୋର ସମୟ ଦେଲି, ମୋର ପଇସା ଦେଲି, ମୋର ସବୁ ଦେଲି, ଏଣ୍ଡ, ଫ୍ରେଣ୍ଡ ଏଣ୍ଡ। କିନ୍ତୁ ପ୍ରଭୁ ଆପଣଙ୍କ ସହିତ ରହିବେ, because he has a plan for you. ଆଉ ସେଇ ପ୍ଲାନ କେମିତି ଗ୍ଲୋରିୟସ ପ୍ଲାନ ଅଟେ, ଆଶ୍ଚର୍ଯ୍ୟ ଯୋଜନା ଅଟେ। ସେଇଥିପାଇଁ ଆପଣଙ୍କୁ ଯୀଶୁ ଦରକାର। ଆଉ ଯୀଶୁ କାହିଁକି ଦରକାର, ପ୍ରିୟ ଭାଇ ଭଉଣୀ ମାନେ? ବେଳେ ବେଳେ ଜୀବନରେ କିଛି ଖରାପ ପରିସ୍ଥିତି ଆସେ, ସବୁ ଛାଡିକି ପଳାନ୍ତି, କିଏ ସାଙ୍ଗରେ ରୁହନ୍ତି ନାହିଁ। ହଁ, ଆମେ ଭାବୁଥିବୁ ଏଇ ସାଙ୍ଗ ମୋର ସହିତ ରହିବ, ସେଇ ସାଙ୍ଗ। ସେ ପିଲାଟା କାହିଁକି ସୁଇସାଇଡ କଲା? ଦେଖିଲା ଯେ ମୋ ସହିତ କେହି ନାହାନ୍ତି, ମୋର ଲଭର ନାହିଁ, ମୋର ଡାଇରେକ୍ଟର ନାହିଁ, ମୋର ପ୍ରଡ୍ୟୁସର ନାହିଁ, ମୋର ପ୍ୟାରେଣ୍ଟସ ନାହିଁ, ମୋର ସିଷ୍ଟର ନାହିଁ, କିଏ ନାହିଁ। ଭାବିଲା ମୋର କିଏ କେହି ନାହିଁ, ଫ୍ୟାନ ଗଦା ଅଛନ୍ତି। ସେ ଭାବୁଛି ମୋର କେହି ନାହିଁ, ଗଦା ଗଦା ଫ୍ୟାନ, ଇଣ୍ଡିଆରେ ଗଦା ଗଦା ଫ୍ୟାନ। ଭାଇ, ଭାବିଲା ସେ, ମୋର ତ ଏତେ ଫ୍ୟାନ ଅଛନ୍ତି, ତ ଫାଇନାଲି ମୁଁ ବି କଣ କରିବି, ଫ୍ୟାନରେ ଝୁଲିକରି ମରିଗଲେ ମୋର ଫ୍ୟାନ ମାନେ ଖୁସି ହେଇଯିବେ। କଣ କାହିଁକି ମୋର ପ୍ରିୟ ମାନେ, ଲୋକମାନେ ଭାବୁଛନ୍ତି ଯେ ମୋ ସହିତ କେହି ନାହାନ୍ତି। ଆଜି ମୁଁ କହିବା ପାଇଁ ଚାହେଁ, ଯୀଶୁ ଆପଣଙ୍କୁ କାହିଁକି ଦରକାର? In every situation he alone can stand with you. ଆପଣଙ୍କ ସହିତ ସେ ଠିଆ ହେବେ ମୋର ପ୍ରିୟ, ଆଉ କେହି ନାହିଁ। ଦେଖନ୍ତୁ, ଏବ୍ରୀ 13 ପର୍ବ 5 ପଦ, Hebrew chapter 13 verse 5 ଲେଖାଯାଉଛି, ଆଚାର ବ୍ୟବହାର ଧନ ଲୋଭ ଶୂନ୍ୟ ହୁଅ, ତୁମମାନଙ୍କ ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ, କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। କେତେ ବଡ କଥା ମୋର ମାନେ, ସେ କହୁଛନ୍ତି ମୁଁ ତୁମକୁ କେବେ ହେଁ ଛାଡ଼ିବି ନାହିଁ, ମୁଁ ତୁମକୁ କେବେ ହେଁ ପରିତ୍ୟାଗ କରିବି ନାହିଁ। କେତେ ବଡ କଥା ପ୍ରିୟ ମାନେ। ଆପଣଙ୍କୁ ଯୀଶୁ କାହିଁକି ଦରକାର, ଆଜି ମୁଁ ଆପଣମାନଙ୍କୁ କହୁଛି। ଆଜି କହିବେ କି ପ୍ରଭୁ ଯୀଶୁ ଆପଣ ମତେ ଦରକାର? ଆମକୁ ଏତିକି ଶିଖା ହେଇଛି, ଚର୍ଚ୍ଚ ଆସିଲେ ପ୍ରାର୍ଥନା କରିବ, ଘରକୁ ପଳେଇବ। ଆମେ ଭାବୁଛୁ ଚର୍ଚ୍ଚରେ ଯୀଶୁ ରହୁଛନ୍ତି, ତାହେଲେ ଆପଣ ଆସନ୍ତି କୁଆଡେ ପଳେଇବେ ବୋଲି। ଯୀଶୁ ଚର୍ଚ୍ଚରେ ରୁହନ୍ତି ନାହିଁ, ଯୀଶୁ ଆପଣଙ୍କ ସହିତ ରହିବା ପାଇଁ ଚାହାନ୍ତି। He want to stay with you, not in the church. କୋଉ ପ୍ଲେସରେ ରହିବା ପାଇଁ ଚାହାନ୍ତି ନାହିଁ, ଆପଣଙ୍କ ସହିତ ରହିବା ପାଇଁ ଚାହାନ୍ତି। ଆଜି ଆପଣ ଗ୍ରହଣ କରିବେ କି? କହିବେ କି ପ୍ରଭୁ ଯୀଶୁ ଆପଣ ମତେ ଦରକାର, ମୁଁ ଆପଣଙ୍କ ପାଇଁ ମୋ ହୃଦୟ ଖୋଲି ଦଉଛି, ପ୍ଲିଜ ଆପଣ ମୋ ହୃଦୟରେ ଆସନ୍ତୁ, ମୋ ସହିତ ରୁହନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କ ସାଥିରେ ନିଅନ୍ତୁ, ଆପଣଙ୍କ ଲାଇଫ ଭଲରେ କଟିବ। ଯଦି ଯୀଶୁ ନାହାନ୍ତି, ବହୁତ ପ୍ରୋବ୍ଲେମ ଆସିବ ଆଗକୁ। କୌଣସି ବିଷୟ କାମ ଦେବ ନାହିଁ, ଆପଣଙ୍କର ପୋଜିସନ କାମ ଦେବ ନାହିଁ, ପ୍ୟାରେଣ୍ଟସଙ୍କର ମନି କାମ ଦେବ ନାହିଁ, ଏଜୁକେସନ କାମ ଦେବ ନାହିଁ, ଇନଫ୍ଲୁଏନ୍ସ କାମ ଦେବ ନାହିଁ, ହେଲ୍ଥ କାମ ଦେବ ନାହିଁ, କିଛି କାମରେ ଆସିବ ନାହିଁ, କେବଳ ଯୀଶୁ କାମରେ ଆସିବେ। ତେଣୁ ଆପଣଙ୍କୁ ଯୀଶୁ ଦରକାର। ଆପଣ ଯେକୌଣସି ଧର୍ମର ହୁଅନ୍ତୁ, ଯେକୌଣସି ଜାତିର ହୁଅନ୍ତୁ, ଯେକୌଣସି ଭାଷାର ହୁଅନ୍ତୁ, ଯୀଶୁ ହିଁ ଦରକାର, ଆଉ କେହି ଦରକାର ନାହିଁ। ଆମକୁ କୁହାଯାଉଛି ନାଇଁ, ଆମର ଧର୍ମ ପାଇଁ ଇଏ, ତମ ଧର୍ମ ପାଇଁ ସିଏ, ତାଙ୍କ ଧର୍ମ ପାଇଁ କିଏ, କୋଉ ଧର୍ମ କର୍ମ ନାହିଁ, ଓନ୍ଲି ୱାନ୍ ଯୀଶୁ, ଆଉ କେହି ନାହିଁ। ଏବେ ଲୋକମାନଙ୍କୁ ଭ୍ରମାତ୍ମକ ଭାବରେ ରଖିକି ବିଜନେସ ଚଲେଇଛନ୍ତି, ଆଉ କିଛି ନୁହେଁ ମୋର ପ୍ରିୟମାନେ। ସବୁ ଧର୍ମର ସାର ଯୀଶୁ ମୁକ୍ତିର ଆଧାର। ସବୁ ଧର୍ମର ସାର ଯୀଶୁ ଖ୍ରୀଷ୍ଟ ହିଁ ମୁକ୍ତିର ଆଧାର। ଯୀଶୁ ଖ୍ରୀଷ୍ଟ ହିଁ ମୁକ୍ତି ଦିଅନ୍ତି, ସମାଧାନ ଦିଅନ୍ତି, ଆଶୀର୍ବାଦ କରନ୍ତି, because He is your creator. ସେ ଆପଣଙ୍କ ସେଭିୟର। ତାଙ୍କଠାରୁ ଆପଣଙ୍କୁ ନଲେଜ ମିଳେ। ଆପଣଙ୍କ ଫ୍ୟୁଚର ତାଙ୍କ ହାତରେ ଅଛି। ଆଉ ସେ ଧାର୍ମିକ ବିଚାରକର୍ତ୍ତା ଅଟନ୍ତି। ଆଉ ସବୁ ସମୟରେ ସେ ଆପଣଙ୍କ ସହିତ ଠିଆ ହୁଅନ୍ତି। ଆଉ ଆପଣଙ୍କ ପାଇଁ ତାଙ୍କ ପାଖରେ ଗୋଟେ ଗ୍ଲୋରିୟସ ପ୍ଲାନ ଅଛି। ଆଉ ଯୀଶୁ କଣ କହିଛନ୍ତି ଜାଣିଛନ୍ତି? ଦୟାକରି ମସ୍ତ ଖୋଲନ୍ତୁ ଯୋହନ 16 ପର୍ବ ତାର 23 ପଦ। ଯୋହନ 16 ପର୍ବ ଦୟାକରି ଖୋଲନ୍ତୁ ସମସ୍ତେ, ବାଇବଲ ଯଦି ଅଛି। ଯଦି ବାଇବଲ ରଖିନାହାନ୍ତି, ଦୟାକରି ଲେଖି ରଖନ୍ତୁ, ଆପଣମାନଙ୍କର କାମରେ ଆସିବ। ଦୟାକରି ଆପଣମାନେ ଆମମାନଙ୍କର କତିରେ ଆପଣମାନଙ୍କର ଯାହା ବି ପ୍ରଶ୍ନ ଅଛି, ସମସ୍ୟା ଅଛି, ସେଗୁଡାକ ଦୟାକରି ଆପଣମାନେ ପୋଷ୍ଟ କରିବେ, ଯେପରି ଆମ ପାଖରେ ଅନ୍ୟ କୋଉଠି ନାହିଁ, ଯେପରି ଆମେ ଆପଣଙ୍କୁ ତାର ଉତ୍ତର ଦେଇପାରିବୁ। ଆମେ ପରେ ପରେ ଚେଷ୍ଟା କରିବା ଗୋଟେ ଦିନ କ୍ୱେଶ୍ଚିନ୍ ଆନ୍ସର ସେସନ ବି ରଖିବା ପାଇଁ, ଯେପରି ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଦେଇପାରିବୁ। ଯୋହନ 16 ପର୍ବ ତାର 23 ପଦ, John chapter 16 verse 23 ଲେଖାଯାଉଛି, "ସେଦିନ ତୁମେମାନେ ମତେ କିଛି ପଚାରିବ ନାହିଁ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଯଦି ତୁମେମାନେ ପିତାଙ୍କୁ କିଛି ମାଗିବ, ତେବେ ମୋ ନାମରେ ସେ ତୁମମାନଙ୍କୁ ତାହା ଦେବେ।" ତା ତଳକୁ ଲେଖା ହେଇଛି, ଏପର୍ଯ୍ୟନ୍ତ ତୁମେମାନେ ମୋ ନାମରେ କିଛି ମାଗିନାହ, ମାଗ, ପୁଣି ତୁମମାନଙ୍କ ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ତୁମେମାନେ ତାହା ପାଇବ। ମୋ ପ୍ରିୟମାନେ, ଯୀଶୁ କାହିଁକି ଦରକାର ଆପଣଙ୍କ ଜୀବନରେ? ଯେ ଯୀଶୁଙ୍କ ନାମରେ ଆପଣଙ୍କ ସବୁ ଆବଶ୍ୟକତା ପୂରଣ ହବ, ଆପଣଙ୍କ ସବୁ ପ୍ରାର୍ଥନା ଉତ୍ତର ଦିଆଯିବ, ଆପଣଙ୍କ ସବୁ ପ୍ରୋବ୍ଲେମର ସଲ୍ଭ ଯୀଶୁଙ୍କ ନାମରେ ହେଇପାରିବ। ଏଇଥିପାଇଁ ଯୀଶୁ ଆପଣଙ୍କୁ ଦରକାର। ଆଉ ଯୀଶୁ କାହିଁକି ଦରକାର, ଶେଷରେ କହି ସମାପ୍ତ କରିବା ପାଇଁ ଚାହେଁ। ଯୋହନ 14 ପର୍ବ 6 ପଦ, John chapter 14 verse 6 ଲେଖାଯାଉଛି, ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନ ଗଲେ କି ପିତାଙ୍କ ନିକଟକୁ ଯାଏ ନାହିଁ। ଯଦି ଆପଣ ସ୍ୱର୍ଗ ଯିବା ପାଇଁ ଚାହାନ୍ତି, ଇଟର୍ନାଲ ଲାଇଫ ପାଇବା ପାଇଁ ଚାହାନ୍ତି, ଆପଣଙ୍କୁ ଯୀଶୁ ଦରକାର, କାରଣ ସେ ହିଁ ଏକମାତ୍ର ରାସ୍ତା ଅଟନ୍ତି। He is the only way, He is the only truth and He is the only life. ଯୀଶୁକୁ ଗ୍ରହଣ କଲେ ଅନନ୍ତ ଜୀବନ ପାଇବେ। ଆଉ ଅନ୍ୟ ରାସ୍ତା ନାହିଁ, ଗୋଟିଏ ରାସ୍ତା ଯୀଶୁ ହିଁ ଅଟନ୍ତି। ଏଟା କାହାକୁ କହିଥିଲେ ଜାଣିଛନ୍ତି? ଥୋମାଙ୍କୁ କହିଥିଲେ। ଥୋମା କିଏ? ଯେ ଭାରତକୁ ଆସିଥିଲେ ଯୀଶୁଙ୍କ ଶିଷ୍ୟ, ଏଇ ସମ୍ବାଦ ନେଇ ଆସିଥିଲେ ଯେ ଯୀଶୁ ହିଁ ଏକମାତ୍ର ପଥ। ତାଙ୍କର କଥା କିଏ ଶୁଣିଲେ ନାହିଁ। ସେ କହିଲେ, ଯୀଶୁ ହିଁ ଏକମାତ୍ର ପଥ, ଯୀଶୁ ହିଁ ସତ୍ୟ, ଯୀଶୁ ହିଁ ଜୀବନ। ସେଇ ସମୟର ଯେତିକି ଲୋକମାନେ ଥିଲେ, ତାକୁ ମାରିଦେଲେ। ଇଏ ଯଦି ଆଉ ବେଶୀ ଲୋକକୁ କହିବ, ଆମର ବିଜନେସ ଚାଲିବ ନାହିଁ। ସେଇଥିପାଇଁ ତାକୁ ମର୍ଡର କରିଦେଲେ। କାହାଣୀ ନୁହେଁ, ଥୋମାଙ୍କର ସମାଧି ଏଇଠି ଅଛି, ଆମ ଦେଶରେ ଏକା ଅଛି। ଆମ ଦେଶର ଯାହାକୁ ଭାବୁଥିଲେ ଆମେ ମହାତ୍ମା ବୋଲିକରି, ସେମାନେ ହତ୍ୟା କରିଛନ୍ତି ତାଙ୍କୁ। କାହିଁକି? ଯଦି ଏଇ ଥୋମାର କଥା ଭାରତ ସାରା ସବୁ ଜାଣିବେ ଯେ Jesus is the only way, only truth and only life, ଆମର ବିଜନେସ ଖତମ। ପୁରା ଦେଶ ଯୀଶୁଙ୍କ ପଛରେ ଯିବ, ଆମକୁ କଣ ମିଳିବ? ସେଇଥିପାଇଁ ମୋର ପ୍ରିୟ ମାନେ, ଆଜିର ସମୟରେ ଯୀଶୁଙ୍କୁ ବିଶ୍ୱାସ କଲେ ଲୋକ ଗାଳି କରୁଛନ୍ତି, ତାଡ଼ନା ଦଉଛନ୍ତି, ସାନ ଜାତି କାହିଁକି ଗ୍ରହଣ। ମଦ ପିଇଲେ କିଛି କହୁଛନ୍ତି କି? ଗଞ୍ଜେଇ ଖାଇଲେ କିଛି କହୁଛନ୍ତି କି? ଚୋରି କଲେ କିଛି କହିବେ? ତୁମେ ଯାହା କର, ମାତ୍ର ଯୀଶୁକୁ ଗ୍ରହଣ କର ନାହିଁ। କାରଣ ଯୀଶୁକୁ ଗ୍ରହଣ କଲେ କଣ ହବ? ବିଜନେସ ତାର ବନ୍ଦ ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ମୋର କଥା ଶୁଣନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ କାହିଁକି କହୁଛି? କାରଣ ଆପଣମାନେ ଇଣ୍ଟେଲେକ୍ଚୁଆଲ, ଆପଣମାନେ ବୁଝିପାରନ୍ତି, ଆପଣଙ୍କର ଜ୍ଞାନ ଅଛି, ଆପଣ ଅଜ୍ଞାନ ନୁହନ୍ତି। ତେଣୁ ମୁଁ ଆପଣଙ୍କୁ କହୁଛି, ଯୀଶୁ ଆପଣଙ୍କୁ ଖାଲି because He is your creator. ଆପଣ ଯାହା ବି ପ୍ରୋବ୍ଲେମ ଅଛି, ତାଙ୍କ ପାଖକୁ ଯାଆନ୍ତୁ, ଯେ ଆପଣଙ୍କୁ ତିଆରି କରିଛନ୍ତି। ସେ ମ୍ୟାନୁଫ୍ୟାକ୍ଚର କମ୍ପାନୀକୁ ଯାଆନ୍ତୁ, ଯେ ଆପଣଙ୍କୁ ତିଆରି, ସେ ଆପଣଙ୍କ ସମସ୍ୟା ସମାଧାନ କରିବେ। ଆପଣଙ୍କ ଶରୀରରେ ଯାହା ବି ସମସ୍ୟା ଅଛି, ଆପଣଙ୍କ ଭିତରେ ଯାହା ବି ପ୍ରୋବ୍ଲେମ ଅଛି, ଆପଣ ଯେଉଁ ସେ ପ୍ରୋବ୍ଲେମ ଦେଇ ଯାଉଛନ୍ତି, ସେ ସବୁର ସଲ୍ୟୁସନ ଯୀଶୁ କରିବେ। ବ୍ୟସ୍ତ ହୁଅନ୍ତୁ ନାହିଁ, ସମାଧାନ ଅଛି। ଯୀଶୁଙ୍କ ପାଖକୁ ଯାଆନ୍ତୁ। ଯଦି ଆପଣ ଯୀଶୁକୁ ଭଲରେ ଜାଣିନାହାନ୍ତି, ଯୋଉ ଯୀଶୁକୁ ଭଲରେ ଜାଣିଛନ୍ତି ତାଙ୍କୁ ପଚାରନ୍ତୁ, ସେମାନେ ଆପଣମାନଙ୍କୁ ବୁଝେଇ ଦେବେ। ଯୀଶୁ କାହିଁକି ଦରକାର? ସେ ଆପଣଙ୍କୁ ଉଦ୍ଧାର କର୍ତ୍ତା ଅଟନ୍ତି। ଯୀଶୁ କାହିଁକି ଦରକାର? ସେ ବିଚାର କର୍ତ୍ତା ଅଟନ୍ତି। ଯୀଶୁ କାହିଁକି ଦରକାର? ତାଙ୍କ ଠାରୁ ହିଁ ଜ୍ଞାନ ଆସେ, ତାଙ୍କ ଠାରୁ ହିଁ ବୁଦ୍ଧି ଆସିଥାଏ। ଯୀଶୁ କାହିଁକି ଦରକାର? ଆପଣଙ୍କ ପାଇଁ ଗ୍ଲୋରିୟସ ପ୍ଲାନ ଅଛି। ଯୀଶୁ କାହିଁକି ଆପଣଙ୍କୁ ଦରକାର? ଯେ ଯୀଶୁଙ୍କ ନାମରେ ଆପଣ ଯାହା ମାଗିବେ ତାହା ମିଳିବ। ଯୀଶୁ ଆପଣଙ୍କୁ କାହିଁକି ଦରକାର? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ପାଇଁ ଗ୍ଲୋରିୟସ ପ୍ଲାନ ତାଙ୍କର ରହିଛି। ଯୀଶୁ କାହିଁକି ଦରକାର? Because He is the only way, there is no other way. ଅନ୍ୟ ରାସ୍ତା ନାହିଁ, ଅନ୍ୟ ରାସ୍ତାରେ ମୁକ୍ତି ମିଳିବ ନାହିଁ, ପାପ କ୍ଷମା।
ମିଳିବ ନାହିଁ, ସମାଧାନ ମିଳିବ ନାହିଁ, ଉଦ୍ଧାର ମିଳିବ ନାହିଁ, କିଛି ମିଳିବ ନାହିଁ। ମୋର ପ୍ରିୟମାନେ, ଯୀଶୁଙ୍କ ଠାରେ ସବୁ ମିଳେ। ଆପଣମାନେ କହିବା ପାଇଁ ଚାହେଁ, ଆସନ୍ତୁ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ସଂକ୍ଷେପରେ ପ୍ରାର୍ଥନା କରିବି, ତାପରେ ପରବର୍ତ୍ତୀ ଆପଣଙ୍କ ପାଇଁ ଥିଲା, ବିଶେଷ କରି ଆପଣଙ୍କ ପାଇଁ ଥିଲା। ପରମେଶ୍ୱର ପର୍ସନାଲି ଆପଣଙ୍କ ସହିତ କଥା ହେଇଛନ୍ତି। ଆପଣ ଭାବୁଥିଲେ ନାହିଁ କେବେ ଗୋଟେ ଯୀଶୁଙ୍କୁ ଗ୍ରହଣ, ଆଉ ଯୀଶୁଙ୍କୁ ହୃଦୟରେ ସ୍ଥାନ ଦିଅନ୍ତୁ, ଇନଭାଇଟ କରନ୍ତୁ, because He is your creator. He is your Lord and Master. He has a glorious plan for you. ସେ ଆପଣଙ୍କୁ ପ୍ରେମ କରନ୍ତି, ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଆସି ବଳିକୃତ ହେଲେ ଆପଣଙ୍କୁ ରକ୍ଷା କରିବା ପାଇଁ। ବାଇବଲ ଦେଇଛନ୍ତି, ପଢିକି ଜାଣରେ ବାବୁ, ମୁଁ ତୋ ପାଇଁ କଣ ପ୍ଲାନ୍ କରିଛି। ଆପଣଙ୍କ ସବୁ ପ୍ରଶ୍ନ ଉତ୍ତର ବାଇବଲରେ ଅଛି। ଆପଣଙ୍କ ସବୁ ସମସ୍ୟାର ସମାଧାନ ଯୀଶୁଙ୍କ ପାଖରେ ଅଛି। ସେ ଆପଣଙ୍କ ପାପ କ୍ଷମା କରନ୍ତି। ଆପଣଙ୍କ ପାଇଁ ଗୋଟେ ଅନନ୍ତ ଜୀବନର ଭରସା ରହିଛି। ଯଦି ଆପଣ ପୂର୍ବ ଭଳି ପାପରେ ରହିବେ, ପୂର୍ବ ଭଳି ମନ୍ଦତା ରହିବେ, ପ୍ରିୟ ଭାଇ ଭଉଣୀମାନେ, ବିଚାର ମଧ୍ୟ ରହିଛି। ଆସନ୍ତୁ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା ପାଇଁ। ଗୋଟେ ମିନିଟ ଆମେ ପ୍ରାର୍ଥନା କରିବା। ମୁଁ ଯାହା କହୁଛି, ଆପଣମାନେ ମୋ ସହିତ ତାହା କୁହନ୍ତୁ। ମୁଁ ଯାହା କହୁଛି, ପ୍ଲିଜ ମୋ ସହିତ ଆପଣ ରିପିଟ କରନ୍ତୁ। ପିତା ପରମେଶ୍ୱର, ମୁଁ ଜଣେ ପାପୀ ଅଟେ। ଆଜି ମୁଁ ଜାଣିଲି ଯେ ଯୀଶୁ ମୋର ତ୍ରାଣକର୍ତ୍ତା ଅଟନ୍ତି। ସେ ମୋର ପାପ ନିମନ୍ତେ କ୍ରୁଶରେ ମରିଛନ୍ତି। ପିତା, ଯୀଶୁଙ୍କ ନାମରେ ମୋର ପାପ ସବୁ କ୍ଷମା କର। ମତେ ଆପଣଙ୍କ ସନ୍ତାନ କର। ଆଜିଠାରୁ ଆପଣଙ୍କ କଥା ମାନି ଚାଲିବା ପାଇଁ ମତେ ସାହାଯ୍ୟ କର। ମତେ ଆପଣଙ୍କ ସନ୍ତାନ ଭାବରେ ଗ୍ରହଣ କରିଥିବାରୁ ଧନ୍ୟବାଦ ଦେଉଛି। ପ୍ରଭୁ, ଜୀବନର ଶେଷ ପର୍ଯ୍ୟନ୍ତ ଆପଣଙ୍କ ରାସ୍ତାରେ ଚାଲିବା ପାଇଁ ମତେ ସାହାଯ୍ୟ କର। ମୋର ପାପ ସବୁ କ୍ଷମା କରିଥିବାରୁ ଧନ୍ୟବାଦ ଦଉଛି। ଏହି ପ୍ରାର୍ଥନା ମୋର ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗିଲି। ଯୁବା ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣାଏ।